ସେଠି ଫଟୋ ଉଠେଇବା ଆଉ ତା ଭିତରକୁ ଯିବା। ଆଉ ସେଠି ଗୋଟେ ଭଲ ଜିନିଷ ଅଛି, ସେଠି ଯାଉ ଦେଖ।
ଦେଖୁନ, ଏଗୁଡ଼ା ଛାଡ଼ି।
ନା, ତମ ହାତ ଯୋଉ ଭାଙ୍ଗିଥିଲା ସାଇକେଲ ଚଲାଉଥିଲ ନା, ତଥାପି ତ ହାତଟା ସିଧା ହଉନି। ଇଲେଭେନରେ ବି ମଦ ମିଳୁଛି ଏଠି, ହେଲା। ତାଙ୍କର ମଦଟା ସବୁଆଡ଼େ ମିଳିବ। ମାନେ ଇଣ୍ଡିଆର ବୁଲିବାକୁ ବାହାରକୁ ଯିବା ଆଉ ଏଠିକା ଯିବା ମଧ୍ୟରେ ହେଲା ଯେ ମାନେ ଖାଇବାଟା ଭାରି ଟେନସନ୍, ମାନେ ତମକୁ ଠିକରେ ମିଳିବନି। ଏଇସବୁ ମେନୁ ଅଛି, କେହି କିଛି ବୁଝିପାରିବେନି ଓଡ଼ିଆ ଲୋକ ୟାକୁ, ଆମେ ବି ବୁଝିପାରୁନୁ ତ। ତାମସୁଇ ରିଭର ହେଲା, ରିଭରଟା ଏପଟକୁ ଅଛି ବେଉଟୁ ଷ୍ଟ୍ରିଟ୍, ଏପଟକୁ ତାମସୁଇ ରିଭର ଜିରୋ ମାନେ ନଈଟା କେମିତି କ'ଣ ହେଲା, କେତେ ବଢ଼ିଆ ହେଇଛି ନା। ତାମସୁଇ ଟୁ ବାଲି ନା ତାମସୁଇ ଟୁ ଫିସରମ୍ୟାନ୍? ଆଗର ଫିସରମ୍ୟାନ୍ ୱାର୍ଫ ଯିବା, ତାପରେ ଆସିନେ ବାଲି ଯିବା। ଦିଟା ଆମେ ଓହ୍ଲେଇଲୁ, ଲୋକ ପୁଣି ଚଢ଼ିଲେ। ଦେଖନ୍ତୁ କେତିକି ଲୋକ ଅଛନ୍ତି ଏଠି ଯିବା ପାଇଁ। ଦେଖ, ବୁଢ଼ା ସବୁ ଗଲେ। ଏଇ ଦେଖ ଦେଖ ଦେଖ, ଏଟାକୁ ଇଏ କରୁଛନ୍ତି।
ଆସୋସିଏସନ।
ଏଇ ଦେଖନ୍ତୁ, ରଖିକି ତା ଆଗର ସାଇକେଲ ଚାଲିଛି। ଏଇ ସାଇକେଲ ଦେଖୁଛନ୍ତି ନା କେମିତି କରୁଛନ୍ତି, ଖାଲି ଅକ୍ଟୋପସ ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି କେମିତି ଦଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ ଦେଖନ୍ତୁ, ୱିକେଣ୍ଡ ଆମେ ଆଜି ବାହାରିଲୁ ବୁଲିବା ପାଇଁ। କୁଆଡ଼େ ବୁଲିବା ପାଇଁ ଯିବା? ଆମର ସେମିତି କିଛି ପ୍ଲାନ୍ ନାହିଁ, ଆମର ସବୁବେଳେ ଅନପ୍ଲାନ୍ଡ ଟ୍ରିପ୍। ଦେଖିବା ଆଗ ଏଠି ଗୋଟେ ଯିବା। ଆଉ ମାନେ ଘର ଭିତରେ କ'ଣ ସବୁବେଳେ ରହିବା, ଆଉ ବୁଲିବାକୁ ଯିବା ନା, କାମ ଟିକେ କରାଯିବ।
ନାଇଁ, ୱାର୍କ ଷ୍ଟ୍ରେସରୁ ରିଲାକ୍ସେସନ ପାଇଁ।
ହଁ, ମଣ୍ଡେ ଟୁ ଫ୍ରାଇଡେ ୱାର୍କ କରିବା ପାଇଁ ପଡ଼ିବ। ତମେ ଚାକିରି କରୁଛ ମାନେ ତମେ ମାନେ ପରଫେକ୍ଟଲି କାମ କରିବା ପାଇଁ ପଡ଼ିବ, ନହେଲେ ସେମାନେ ତମକୁ କାହିଁକି ଦରମା ଦେବେ? ତମେ କାହିଁକି ଇଏ ହେବ? ତମର ବି କ୍ୟାରିୟର ଦରକାର ନା। ତେଣୁକରି ୱାର୍କ ହାର୍ଡ, ଏନ୍ଜୟ ଲଟ୍ ହେଲା। ତେଣୁକରି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କେଉଁଠି କ'ଣ ଯାଉଛୁ ଆଉ ଏଠି କେମିତି କ'ଣ ସବୁ ସୁବିଧା ଅଛି ଯିବା ଆସିବାରେ। ଆଉ ଆମେ ତ ଜାଣିଛନ୍ତି, ପ୍ରଥମେ ଆମେ ସାଇକେଲ ନେମୁ, ଯେହେତୁ ଆମର ମେଟ୍ରୋ ଟ୍ରେନ୍ 1 କିଲୋମିଟର ଆମ ଘର ପାଖରୁ, ତ ଚାଲିକି ଯାଇ ହେବ, 7-8 ମିନିଟ୍ କି 10 ମିନିଟ୍ ଲାଗେ, କି ସାଇକେଲରେ ବି ଯାଇ ହେବ। ଯେହେତୁ ସାଇକେଲ ଆମର ଫ୍ରି ରହୁଛି ହେଲା ଗଭର୍ଣ୍ଣମେଣ୍ଟର, ତେଣୁକରି ଆମେ ଯିବା ଏବେ ଆଉ ହେଲା। ସବୁ ଗାଡ଼ି ଫାଡ଼ି ସାଇକେଲ ବି ନେଉଛନ୍ତି, ଦେଖୁନାହାନ୍ତି, ସାଇକେଲ ବି ତମେ ନେଇପାରିବ। ଚାଲିନୁ 2 ଜଣ ସାଇକେଲର। ଆଉ କେଉଁଠି କ'ଣ ଯିବା କହୁନୁ? ଆଉ ଲୋକ ଗୁଡ଼ାକ ଦେଖନ୍ତୁ, ଏଠି ପଡ଼ିଆରେ ସବୁ ଚଲାବୁଲା କରୁଛନ୍ତି। ଆଉ ଦିନ 10ଟା ଏବେ ହେଇଛି। କେଉଁଠି ଯିବା କହ? ବର୍ଷା ତ ଅଛି, ମାନେ ୱେଦର ଆପରେ ଦେଖଉଛି ହେଲା। ତେଣୁକରି ଆମେ ଭାବୁଥିଲୁ ଟିକେ ତାମସୁଇ ଯିବା। ତାମସୁଇ ମାନେ ଗୋଟେ ରିଭର ସାଇଡ୍ ଅଛି, ସେଠି ସବୁ ବୁଲାବୁଲି କରିବା ପାଇଁ ବଢ଼ିଆ ଅଛି, ଷ୍ଟ୍ରିଟ୍ ଫିଟ୍ ଅଛି। ଆଉ ଏବେ ଆମର ପ୍ଲାନ୍ ଚେଞ୍ଜ ହବ କି ନାହିଁ ସନ୍ଦେହ। MRT ଯାଇକି କରିବା ନା?
ହୁଁ।
ହେଁ,
ହଁ।
ତମେ ତ ବଢ଼ିଆ ସାଇକେଲ ଚଲାଉଛ।
ହଁ, ମୁଁ କଣ ଚଲେଇ ଜାଣିନି ନା କଣ?
ନା, ତମ ହାତ ଯୋଉ ଭାଙ୍ଗିଥିଲା ସାଇକେଲ ଚଲାଉଥିଲ ନା, ତଥାପି ତ ହାତଟା ସିଧା ହଉନି।
ହଁ, ତଥାପି ଲିମିଟେସନ ଅଛି ଆଉ।
ହଁ, ଲିମିଟେସନ୍ ଅଛି।
ଫିଜିଓ କଲେ ହିଁ ପରମାନେଣ୍ଟଲି ଭଲ ହବ।
ଆଉ ଫିଜିଓ କଲେ କିଛି ନାହିଁ, ନିଜେ ଏକ୍ସରସାଇଜ କରିବ। କେତେ ଯିବ ଫିଜିଓ? 6 ମାସ ଗଲ ଆଉ।
ନା, 6 ମାସ ନା, 6 ମାସ ଉପରେ ନା, ଉପରେ।
ଆଉ ଉପରେ
ହଁ।
6 ମାସ, ହଁ, 6 ମାସ ଉପରେ। ଏ ଭିଉଟା ବଢ଼ିଆ ଆସୁଛି ନା, ଦେଖିଲା?
ହଁ।
ଦେଖନ୍ତୁ, ଏବେ ମୁଁ ସାଇକେଲ ଆସିକି ରଖିଦେଲି। ତାପରେ ଏପଟରେ ଦେଖନ୍ତୁ କେତେ ସାଇକେଲ ଅଛି ଗଭର୍ଣ୍ଣମେଣ୍ଟର ହେଲା। ଦେଖନ୍ତୁ, 2 ପ୍ରକାର ସାଇକେଲ, ଗୋଟେ ହେଲା ୟେଲୋ ସାଇକେଲ ଆଉ ଗୋଟେ ହେଲା ଅରେଞ୍ଜ ସାଇକେଲ। ଏଇ ଅରେଞ୍ଜ ସାଇକେଲ କ'ଣ ନା ଏଥିରେ ବ୍ୟାଟେରୀ ଅଛି। ଇଏ ହେଉଛି ଆକ୍ଚୁଆଲି ପଇସା ନେବେ, ମାନେ ଅଧଘଣ୍ଟାକୁ 50 ଟଙ୍କା ହେଲା ଆମ ଇଣ୍ଡିଆର କରେନ୍ସିରେ।
ଗିୟର, ଗିୟର, ଗିୟର ବାଲା।
ହଁ, ଗିୟର ବାଲା, କିନ୍ତୁ ୟାକୁ 10-15 କିଲୋମିଟର ତମେ ବି ଯାଇପାରିବ, ଯାହାର ରିକ୍ୱାରମେଣ୍ଟ। ଇଏ କମ୍ ଅଛି ଦେଖନ୍ତୁ, ସେଥିପାଇଁ ଏଗୁଡ଼ା ବହୁତ ଅଛି, ମାନେ ଅରେଞ୍ଜ ଗୁଡ଼ାକ ବହୁତ ଅଛି। ଏ ଯେଉଁ ଲୋକଟା ସାଇକେଲର ମେଣ୍ଟେନାନ୍ସ କରୁଛି, ମାନେ ସେ ଆସିକି ଏଠି ଅଛି, ଯେହେତୁ ଏଇଟା ଗୋଟେ ବଡ଼ ଷ୍ଟେସନ ନା, ସେଥିପାଇଁ ଅଛି। ଏବେ ଯିବା ଟିକେ 7-Eleven। ଏଇଟା 7-Eleven ଦେଖନ୍ତୁ, ଲୋକମାନେ ବସୁଛନ୍ତି। 7-Elevenରୁ ଟିକେ କିଣିବା। ଆଉ ଦେଖନ୍ତୁ ଆଙ୍କର ସେଭେନ୍ ଖାଲି ଟିକେ ସବୁବେଳେ ମୋ ଠାରୁ ତୁ ଅଧିକା ଭଲସେ ଜାଣିଛୁ ହେଲା।
ହୁଁ।
ଯିଏ ମଦ ପିଇବାର ଅଛି ସେ ମଦ ପିଇବ, ଯିଏ ମଦ ନ ପିଇବାର ଅଛି ପିଇବନି। ଏଠି ସବୁ ଫ୍ରି। ଏ ଦେଖନ୍ତୁ ମଦ ବୋତଲ ସବୁ, ପଇସା ବି ସବୁ ଲେଖା ହେଇଛି, ମାନେ ଆଙ୍କ କରେନ୍ସିରେ।
ତୁମେ ଇଏ ଖାଇବ କି?
ଆଉ ତମେ କ'ଣ ଗୋଟେ ନୂଆ ଡ୍ରେସ୍ ପିନ୍ଧିଛ ଆଜି?
ହଁ, ଇଣ୍ଡିଆ, ଇଣ୍ଡିଆ।
କୋଉଠୁ ଆଣିଥିଲ କି? ସବୁ ଇଣ୍ଡିଆ ଜିନିଷ ନା, ଗୋଟେ ଗୋଟେ ବାହାର କରୁଛ ଆଉ।
ସବୁ ଇଣ୍ଡିଆ ଜିନିଷ ନାହିଁ, ଟପ୍ସଟା ଖାଲି ଇଣ୍ଡିଆ।
ଆଚ୍ଛା, ପେନ୍ଟା ହଁ, କ'ଣ ଆଣିବ?
ପ୍ୟାଣ୍ଟ ଏଇ ତାଇୱାନ। ଏଇଟା ଖାଇବ କି?
ହଁ, ସେଇଟା ଆଣ। ଆଉ ହଁ, ଓ 2ଟା ୱାଟର, ମିନେରାଲ ୱାଟର ଆଣ, pH 9 ବାଲା।
ଗାର୍ଲିକ ବ୍ରେଡ।
ଆଉ ଏଇଠି ଦେଖନ୍ତୁ ସବୁ ବିୟର ସବୁ ମିଳୁଛି 7-Elevenରେ। ଆଉ ଟିକେ ମନ ହେଲା 7-Eleven ଆପଣଙ୍କୁ ଦେଖେଇଦେଲି ଟିକେ। ଆଉ ଏଠି ବି ଜାଣିବା ଦରକାର ନା। ଏଠି ସବୁ ଦେଖନ୍ତୁ, ମାନେ ଇଏ ଫୁଡ୍ ଗୁଡ଼ାକ, ପ୍ରୋସେସିଂ ଫୁଡ୍ ଗୁଡ଼ାକ ଅଛି, ତମେ ଗରମ କରିକି ଖାଇପାରିବ। ଆଉ ଏଇଟା ବିୟର, ଏଇ ତାଇୱାନ ବିୟର, ବିଭିନ୍ନ ପ୍ରକାର ବିୟର ଅଛି। ମୁଁ ଏଇଟା ଜାଣେନି, କାରଣ ମୁଁ ଏଇଟା ପିଏନି, ପିଆ ପିଇ କରେନି କି କିଛି କରେନି ମୋ ଜୀବନର, ହେଲା। ଆଉ ସବୁ ପ୍ରକାର ଜିନିଷ ଅଛି, ଜେରକ୍ସ ମେସିନ୍ ଅଛି, ଏଠି ଟିକେଟ୍ କରିହେବ, ମାନେ ସବୁ ପ୍ରକାର। ଏଠି ପାର୍ସଲ ବି ଦେଇହେବ ଏଠି 7-Elevenରେ।
ହଁ, ନା।
ହଁ, ବର୍ତ୍ତମାନ ପାଇଁ ଆମେ ବସିଛୁ ମେଟ୍ରୋରେ। ଦେଖିପାରୁଥିବେ ସିନେରୀଟା କେମିତି ହେଇଛି। ଏଠି କାମ ଚାଲିଛି, କନଷ୍ଟ୍ରକ୍ସନ କାମ। ଏଇଟା ଦେଖନ୍ତୁ, ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ବସିଛି। ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲୁ। ଏବେ ଆମେ ଏକ୍ଜିଟ୍ କରିବା। ଏକ୍ଜିଟ୍ କରିବାକୁ ହେଲେ ଏଠି କାର୍ଡ଼ଟା ଲଗେଇବା ପାଇଁ ପଡ଼ିବ। ଗେଟ୍ଟା ଖୋଲିଲା, ବାସ୍ ଯିବା। ଏଇଟା ହେଲା ମାନେ ସେଇ MRT ମେଟ୍ରୋରେ ଆସିଲୁ ନା, ମେଟ୍ରୋ ଷ୍ଟେସନର ତାର ବାହାର ପଟର ଦୃଶ୍ୟ। ଯେହେତୁ ଏଇଟା ଟୁରିଷ୍ଟ ପ୍ଲେସ୍, ଦେଖନ୍ତୁ କେତେ ଲୋକ ଅଛନ୍ତି, ସବୁ ଦୋକାନ ପତ୍ର ଅଛି, ହେଲା। ଆମେ ତାପରେ ଯିବା ସ୍ପଟକୁ ଡାଇରେକ୍ଟ, ହେଲା। ଟିକେ ଆଗର ୱାସରୁମ୍ ଯିବା, ୱାସରୁମ୍ ଯାଇକି ଖାଇବା, ଖାଇସାରିଲା ପରେ ଯିବା ନା କ'ଣ କହୁଛୁ?
ହଁ, ଖାଇବାଟା ନିହାତି ନା।
ଖାଇବାଟା ଆଗେ, କାରଣ ଆମେ ପୁରା ଲଞ୍ଚ ଟାଇମ୍ରେ ଆସିଛନ୍ତି ନା।
ହଁ, କାହିଁ କହିଲ ୱାନ୍ସ ଖାଲି ଯିବ ମାନେ ବୋଟରେ ପୁରା ସେ ଟାଇମ୍ ଟେକିଂ।
ଆଉ ଏଠି ଗୋଟେ ପ୍ରୋବ୍ଲେମ୍, ମାନେ ଇଣ୍ଡିଆର ବୁଲିବାକୁ ବାହାରକୁ ଯିବା ଆଉ ଏଠିକା ଯିବା ମଧ୍ୟରେ ହେଲା ଯେ ମାନେ ଖାଇବାଟା ଭାରି ଟେନସନ୍, ମାନେ ତୁମକୁ ଠିକ୍ ସେ ଠିକ୍ରେ ମିଳିବନି। ବିଫ୍, ପର୍କ, ଚିକେନ୍ ସବୁଆଡ଼େ ନା, ମାନେ ବହୁତ ରେୟାର ରେଷ୍ଟୁରାଣ୍ଟ ଗୁଡ଼ାକ ମାନେ ଥିବ ହେଉଛି ଇଏ ମାନେ ଭେଜିଟେରିଆନ୍। ସେଇଟା ଗୋଟିଏ ବଡ଼ ପ୍ରୋବ୍ଲେମ୍। ମାନେ ବୁଲାବୁଲି ଆଉ ଏଇ ଯେଉଁ ଇଏ ଗୁଡ଼ାକ କିଛି ହେକ୍ଟିକ୍ ନୁହେଁ ଏଠି, ମାନେ ଟ୍ରାଭେଲିଂ ଇଏ ହେଉଛି ପବ୍ଲିକ୍ ଟ୍ରାନ୍ସପୋର୍ଟ ବହୁତ ଭଲ ଅଛି। ଏସବୁ ଯିବା ଏବେ, ଆଉ ଟିକେ ଟଏଲେଟ୍ ଆଗରେ ପଳେଇବା, ତାପରେ ଯିବା। ତାପରେ ଏଇ ଦେଖିପାରୁଥିବେ ତ, ଏଇଟା ଟୁରିଷ୍ଟ ପ୍ଲେସ୍ ବାହାରଟା। ଆଉ ବହୁତ କଷ୍ଟରେ ଆମେ ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ପାଇଲୁ, ବସିଗଲୁ ଆଉ ଅର୍ଡ଼ର ବି କରିଦେଲୁ।
ଏଇଠି ଭେଜିଟେରିଆନ ପାଇବା ବହୁତ କଷ୍ଟ।
ବହୁତ କଷ୍ଟ ନା। ଆଉ ଏଇସବୁ ମେନୁ ଅଛି, ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦିଏ।
କେତେ
ଏଇସବୁ ମେନୁ ଅଛି, କେହି କିଛି ବୁଝିପାରିବେନି ଓଡ଼ିଆ ଲୋକ ୟାକୁ। ଆମେ ବି ବୁଝିପାରୁନୁ ତ, ଆଉ ମାନେ ଟିକେ ଟ୍ରାନ୍ସଲେଟ୍ କରିକି ଆଉ ଟିକେ ଏଇ ଯେଉଁ ଲେଟର୍ ଗୁଡ଼ା ଦେଖି ଦେଖି ବିକ୍ରି ଇଏ କରୁଛୁ। ସେଗୁଡ଼ା ସବୁ ତାଙ୍କ ପଇସା ଲେଖା ହେଇଛି, କ'ଣ କ'ଣ ମାନେ କମ୍ବିନେସନ୍ ଇଏ ସେ, ମାନେ ଆମ ଭଳିଆ ନାହିଁ ଯେ ଛତୁ ମିକ୍ସଚର ଘାଣ୍ଟ ଇଏ ସବୁ ନାହିଁ। ଏମିତି ମାନେ ଅଲଗା ଅଲଗା ସବୁ ଅର୍ଡ଼ର କରିବା, ସେ ତାକୁ ସବୁ ମିକ୍ସ କରିବେ, ମିକ୍ସ କରିକି ଭଲସେ ଦେବେ। ଆଉ ବାସ୍ ଏଗୁଡ଼ା ସବୁ ଅଛି। ଆଉ ଚପଷ୍ଟିକ୍ରେ ଖାଉଛି। ଏଇ ଦେଖନ୍ତୁ, ଏମିତି ନେବେ ନା
ମୋଜାଙ୍ଗ।
ରିଭର, ଏଇଟା ସମୁଦ୍ର ନିଏ, ଏଟାକୁ ପୁରା ମେଣ୍ଟେନ୍ କରି ରଖିଛି। ପାରିବୁ ଖାଲି ଟିକେ ତୁ ଖାଉଛୁ ସବୁବେଳେ, ମୋ ଠାରୁ ତୁ ଅଧିକା ଭଲସେ ଜାଣିଛୁ।
ହୁଁ।
ମୁଁ ତ ଟେକିଦେଲି। ସେ ତାର ଖାଉଛି ବସିକି। ଏ ଦେଖନ୍ତୁ ଖାଇବା ସବୁ ଆମର ଅଲମୋଷ୍ଟ ସରିଗଲାଣି। କ'ଣ ଖାଉଛ ସେଗୁଡ଼ା? ହାଁ, ଭଲ ଲାଗୁଛି ନା ଏଇଟା?
ଏଇଟା ଟିକେ ଭଲ ଲାଗୁଛି।
ହଉ, ଖା ଖା ଖା।
ମୁଁ ରାଗ ପଟ ସାଇଡରେ ଖାଉନି।
ହଁ, ଲଙ୍କା ଖା ନା, ସେ ଲଙ୍କାଟା ଜହର, କିନ୍ତୁ ବଢ଼ିଆ ଲାଗୁଛି ବି, ଟେଷ୍ଟ ବି ଅଛି, ଜହର ବି ଅଛି। ମାନେ ପାଟିକି ଏମିତି ଲାଗୁଛି ଯେ ଆହୁରି ଟିକେ ଖାଇଦେବା କି, ମାନେ ଇଚ୍ଛା ହେଉଛି ଖାଇବା ପାଇଁ। ମୁଁ ଖାଇଦେଲି ନା ସେଗୁଡ଼ାକ। ଖାଇବା ପିଇବାଟା କେମିତି ଥିଲା?
ହଁ, ଭଲ ଥିଲା।
ଭଲ ଥିଲା ନା ନାଇଁ?
ହୁଁ।
ମାନେ ଦେଖା ହଉଛି ସିନା ଏମିତି, ମାନେ ମସଲା ପତ୍ର ନାହିଁ, କିଛି ଇଏ ନାହିଁ, ଆପଣ ଭାବିବେ କ'ଣ ମାନେ କ'ଣ ଖାଉଛନ୍ତି, କିନ୍ତୁ ଏଗୁଡ଼ା ରିଏଲ୍ ଫୁଡ୍, ମାନେ ଦେହ ପାଇଁ ହେଲ୍ଦି ଆଉ ଟେଷ୍ଟ ମାନେ ବଢ଼ିଆ ଥିଲା, ହେଲା।
ହେଲ୍ଦି।
ସେମିତି ନୁହେଁ ଯେ ପିଓର ପୁରା ସିଝା ମିଜା ଅଛି, ତା ଭିତରେ ଯୋଉଗୁଡ଼ା ସବୁ ପଡ଼ିଛି ନା,
ଟିକେ ତେଲ, ଟିକେ ଟିକେ ରାଗ।
ଟିକେ ତେଲ, ଟିକେ ଲୁଣ, ଟିକେ ରାଗ, ହେଲା, ତାର ଯୋଉ କମ୍ବିନେସନଟା ଗଜବ ଟେଷ୍ଟ ଥିଲା, ହେଲା। ଆଉ ବେଶୀ ବି ପଇସା ନିଏ, ବାସ୍ ନର୍ମାଲ ପଇସାରେ ବଢ଼ିଆ ଖାଇବା, ମାନେ ହେଲ୍ଦି ରହିବ, ତମ ପେଟ ପୁରା ଭାରି ହେଇଯିବନି, ତମେ ଖାଲି ଯିବା ଆସିବା କରିବନି, ଏସବୁ ରହିବନି, ହେଲା।
ସସ୍ ଟିକେ ଢାଳିକି।
ତେଣୁ ଏମାନେ ଏଇଥିପାଇଁ ଏମାନେ ଅଧିକା ଦିନ ବଞ୍ଚନ୍ତି ନା, ଏଇଥିପାଇଁ ଏମାନେ ସେଇଥିପାଇଁ 100 ବାଡ଼େଇ ଦିଅନ୍ତି ଏକାଥରକେ। 100ରେ ବି ଏମାନେ ପନିପରିବା ବୁଢ଼ା ବୁଢ଼ୀ ଗୁଡ଼ାକ ବିକ୍ରି କରୁଥିବେ ମାର୍କେଟରେ। ଆମେ 100 60 ହେଲେ ତ ଆମ ଲୋକ ଘରେ ବସିଲେ, ଆଉ 100 ତ ଦୂର କଥା। ମାନେ ଏସବୁ ଡିପେଣ୍ଡ କରେ ନା ତମର ଖାଇବା ଉପରେ, ନ୍ୟୁଟ୍ରିସନ୍ ଇମ୍ପୋର୍ଟାଣ୍ଟ ନା, ନ୍ୟୁଟ୍ରିସନ୍ ଲାଇଫଷ୍ଟାଇଲ୍ ଉପରେ। ତ ଏଇ ଯୋଉ ଜାଗାଟା ଆଉ ରିଭରଟା ଦେଖୁଛନ୍ତି, ଏଇଟା ହେଲା ତାମସୁଇ ରିଭର କହନ୍ତି, ହେଲା। ଏଇଟା ତାଇପେଇ ପାଖରେ ଅଛି, ତାହେଲେ ତାଇପେଇରୁ ପାଖାପାଖି 45 ମିନିଟ୍ ଘଣ୍ଟାଟେ ଲାଗିବ। ଦେଖନ୍ତୁ କେତେ ଲୋକ। ଆଉ ଏଇଟା ହେଉଛି ଟିକେ ବୁଲେଇକି ଦେଖେଇ ଦେଉଛି, ଏଇଟା ତ MRT metro ଷ୍ଟେସନଟା, ଆମେ ତା ଆରପଟକୁ ଖାଇବା ପାଇଁ ଯାଇଥିଲୁ। ଆଉ ଏପଟଟା ହେଉଛି ଦେଖନ୍ତୁ ଏସବୁ ଲୋକ ଅଛନ୍ତି, ତା ଭିତରୁ ଭିତରକୁ ଯିବା, ବୋଟିଂ ଅଛି, ଗୋଟେ ଲଭର ବ୍ରିଜ୍ ଅଛି, ଆଉ ଗୋଟେ ଜାଗା ଅଛି ସାଇକେଲିଂ କରିବା ପାଇଁ। ଆଉ ଏଠି ବହୁତ ପ୍ରକାର ପ୍ରୋଗ୍ରାମ ହୁଏ, ଲୋକମାନେ ରିଲାକ୍ସ ହୁଅନ୍ତି ଆସିକି। ଏଇଟା ଦେଖନ୍ତୁ ଆଗରେ ଗୋଟେ ଷ୍ଟେଜ୍ ଅଛି, ଏଠି ଗୋଟେ ପ୍ରୋଗ୍ରାମ ଅଛି ପୁଣି ଆଜି ଆଫ୍ଟରନୁନ୍ରେ ହବ, ଇଭିନିଂରେ।
ହଁ, ଇଭିନିଂରେ ଆଉ ଖରା କମିଲେ
ଆଉ ଆମେ ଯଦି ଥିବା କିଛି ଇଏ କ୍ଲିପ୍ ନେବା, ନହେଲେ ଆମେ ପଳେଇବା। ଆଉ ନା ଆରମ୍ଭ ହେଇଯିବ, ଏ ରେଡ଼ି କଲେଣି, 2ଟା ଖଣ୍ଡେ 3ଟା ଖଣ୍ଡେ ବେଳୁ ଆରମ୍ଭ କରିଦେବେ ହେଲା। ଆଉ ଏଠି ସବୁ ଦୋକାନ ବଜାର ପଡ଼େ ସୋଭେନର, ଆଉ ସବୁ ଯେଉଁ ଯାହା ସବୁ ଏଠି ଫେମସ୍ ଦୋକାନ, ମେନଲି ସି ଫୁଡ଼୍ ବିକ୍ରି ହେଉଥିବ। ଆଉ ଚାଲନ୍ତୁ ଯିବା ଭିତରକୁ। ଆମେ ପ୍ରଥମେ ବୋଟିଂ ପାଇଁ ପଳେଇବୁ, ତାପରେ ଲଭର ବ୍ରିଜ୍ ଯିବା।
ତାଙ୍କର ସେଇଟା 5ଟାରେ ବନ୍ଦ ହେଇଯିବ।
5ଟାରେ ବନ୍ଦ ହେଇଯିବ ପୁରା। ଆମର ପାଖାପାଖି କେତେ ହେଲାଣି? 1:21 ହେଇଗଲାଣି। ହଉ ଆସ, ଏଇପଟରେ ଆସ। ଆଉ ସେପଟରେ ସବୁ ଦୋକାନ ବଜାର ଅଛି ଯେ ସେ ସବୁ ସି ଫୁଡ଼୍ ଅଛି, ସେଠି ଭେଜିଟେରିଆନ୍ ମିଳିବା ଭାରି କଷ୍ଟ। ବାସ୍, ଏଇଟା ହେଲା ତାଙ୍କର ଖାଇବା ଦୋକାନ। ଦେଖନ୍ତୁ, ମୁଁ ଯାହା କହୁଥିଲି ନା ସି ଫୁଡ଼୍ ସବୁ ମିଳୁଛି। ଏ ଦେଖନ୍ତୁ କେଉଁ ଲେବୁଲର ସି ଫୁଡ଼୍ ମିଳୁଛି ଏଠି। ଏଇଟା ଦେଖନ୍ତୁ ସି ଫୁଡ଼୍, ଏଠି ଆଖୁ ରସ। ଏଠି ଟିକେ ବୁଲିଯିବା। ଆଉ ଏଇଟା ହେଉଛି ଫଳର ମିଠା। ଆଉ ଏଇଟା ଦେଖନ୍ତୁ। ତାପରେ ଏଠି ସବୁ ସୋଭେନର, ଏଇଟା କଏନ ଲଣ୍ଡ୍ରି, ଏମିତି ସବୁ ଅଛି। ଆଉ ଆଗକୁ ଯିବାନି, ଏକାଥରେ ପଳେଇବା। ଏକାଥରେ ଯିବା। ହେଁ, ଆରେ ଝାଉଁ ଗଛ ବି ହେଇଛି ଏଠି, ଦେଖିଲଣି ନା? ସମୁଦ୍ର ପାଖରେ ଝାଉଁ ଗଛ ସବୁବେଳେ। ଆଉ ଏବେ ଆମେ ଦେଖନ୍ତୁ ରିଭର ସାଇଡ୍ ପୁରା ପଳେଇ ଆସିଲୁ। ଆମେ ସେଠି ଥିଲୁ ହେଲା, ଏଇ ପାଖକୁ ଏବେ ଆସିଲୁ। ଆଉ ଏପଟରୁ ଗଲେ ତାମସୁଇ ୱାର୍ଫ ପଡ଼ିବ, ଆଉ ମ୍ୟାନଗ୍ରୋଭ ନେଚର ରିଜର୍ଭ ପଡ଼ିବ। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ପରିବେଶଟା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଲୋକମାନେ ଯିବା ଆସିବା କରୁଛନ୍ତି, ସାଇକ୍ଲିଂ ସେଠି ଦେଖନ୍ତୁ, ଏଇ ସାଇକ୍ଲିଂ କରୁଛି ଗୋଟେ ଲୋକ। ଆଉ ଏଇଟା ଯୋଉ ରିଭରଟା ନା, ଏଇଟା କୁହାହଉଛି ରିଭର, ଏଇଟା ସମୁଦ୍ର ନୁହେଁ।
ହୁଁ।
ଏଟାକୁ ପୁରା ମେଣ୍ଟେନ୍ କରି ରଖିଛନ୍ତି। ଆଉ ଆଜି ପାଗଟା ବି ମାନେ କ'ଣ ଖରା ନାହିଁ କି ବର୍ଷା ନାହିଁ ହେଲା, ମାନେ ପାଗ ପୁରା ବଢ଼ିଆ ପାଗ ଅଛି ବୁଲାବୁଲି କରିବା ପାଇଁ। ଆମ ଡିସିସନଟା ଆଜି ରାଇଟ୍ ହେଲା, କାରଣ ଏପଟର ଏରିଆର ପାହାଡ଼ିଆ ଏରିଆ ନା, ପାଖାପାଖି ସବୁବେଳେ ବର୍ଷା ହୁଏ। ଏପଟ ଏରିଆକୁ ଦେଖିକି ୱେଦର ଆସିବା ପାଇଁ ପଡ଼ିବ। ଆଉ ଏଠି ସବୁ ଗୁଡ଼ି ଉଡ଼ଉଛନ୍ତି ଦେଖନ୍ତୁ ଛୁଆମାନେ। ଏଇ କିଏ ଗୋଟେ ଛୁଆଟା ଗୁଡ଼ି ଉଡ଼ଉଛି, ସେ ଛୋଟ ଝିଅଟା। ଏଇ ସାଇକେଲିଂ ଚାଲିଛି। ଆଉ ଖାଇଛି ତାମସୁଇ ରିଭର ହେଲା, ରିଭରଟା ଏପଟକୁ ଅଛି ବେଉଟୁ ଷ୍ଟ୍ରିଟ୍, ଏପଟକୁ ତାମସୁଇ ରିଭର 0.7 କିଲୋମିଟର। ଆଉ ଟୋଟାଲ ରିଭରଟା ହେଲା 6.2 କିଲୋମିଟର। ଆମେ ଏଇଠି ଅଛୁ। ଆଉ ତେଣୁ ଆମେ ଯିବା ସେପଟକୁ ହେଲା। ଏଇଟା ଦେଖିଦିଅନ୍ତୁ, ଏମିତି ବଢ଼ିଆ ହେଇଛି ନା? ଏଇଠି ଥଣ୍ଡା ଲାଗୁନି? ଏ ଟିକେ ଥଣ୍ଡା ଲାଗୁଛି ମାନେ ସେଣିକା ଠାରୁ। ଆଉ ଲୋକଙ୍କୁ ଦେଖ, ଗରମ ହେଉଛି, ଖରା କାଟୁଛି ଯୋଉ, ସେମାନେ ସବୁ ଛତା ପିନ୍ଧୁଛନ୍ତି। କିନ୍ତୁ ଆମ ପାଇଁ ଏଇଟା ଠିକ୍, ଆମ ଇଣ୍ଡିଆନ ମାନଙ୍କ ପାଇଁ। ଆଉ ଲୋକ ସବୁ ବସୁଛନ୍ତି, ଏନ୍ଜୟ କରୁଛନ୍ତି, ସାଇକେଲିଂ କରୁଛନ୍ତି, ଏମିତି ସବୁ କରିକି ସଟରଡେ ସଣ୍ଡେ ୱିକେଣ୍ଡ ସ୍ପେଣ୍ଡ କରନ୍ତି ଲୋକମାନେ ବାହାରେ ଆସିକି। ଆଉ କାରଣ ମଣ୍ଡେ ଟୁ ଫ୍ରାଇଡେ ବହୁତ ହେକ୍ଟିକ୍ କାମ ଏଠି। ମାନେ ଯିଏ ଯେଉଁ ଲେବୁଲରେ କାମ କରୁ ବରଂ କାମଟା ପ୍ରପରଲି କରିବା ଦରକାର, ସେମିତି ନାହିଁ ଯେ ଠକେଇ ଠାକେଇ ଦେଇକି ଗେଣ୍ଡେ ଦେଇକି ପଳେଇବେ ହେଲା। ସେ ମିରରରେ ଫଟୋ ଆଉ ଉଠଉନି ମୁଁ ହେଲା, ଫଟୋ ଉଠା ସରିଲାଣି। ମିରରରେ ସବୁ ଦେଖାଯିବ ମାନେ ନଈଟା କେମିତି କ'ଣ ହେଲା, କେତେ ବଢ଼ିଆ ହେଇଛି ନା? ଆଉ ତା ତଳଟା ଏମିତି ହେଇଛି ଦେଖନ୍ତୁ, ତଳଟା ଛାପଲା ଛାପଲା ହେଇଛି। ଏଇଟା କ'ଣ ତଳଟା ଏମିତି କାହିଁ କରିଛନ୍ତି? ତା ଗୋଡ଼ ଗୁଡ଼ାକ ଚଢ଼େଇ ଟାଇପ୍ର କରିଦେଇଛନ୍ତି ନା?
ଏଇଟା ଚଢେଇ ଟାଇପର ବୋଧେ।
ଏଇଟା ସବୁ ତମେ କହିପାରିବ ନା। ଆଉ ଚାଲ ଆସ ଆସ ଆସ। ଖାଇବା ହେଇଗଲା, ପେଟ ଶାନ୍ତି। ପେଟ ପୂଜା ନହେଲେ ଆପଣ ବୁଲାବୁଲି କରିବାକୁ ଭଲ ଲାଗିବ ନା? କେଉଁମାନେ କିଏ ଖାଲି ପେଟରେ ବୁଲାବୁଲି କରନ୍ତି କମେଣ୍ଟରେ ଟିକେ ଲେଖିବେ ତ ମୋତେ। ଖାଲି ପେଟରେ କେହି ବି ବୁଲାବୁଲି କରନ୍ତିନି। ଚାଲ ସିଧା ଚାଲ। ଏବେ ଷ୍ଟାର୍ଟ ହେଇଗଲା। ଏ ଦେଖନ୍ତୁ ଅକ୍ଟୋପସ୍ କେମିତି ସି ଫୁଡ୍। ଆଉ ଏଠି ଦେଖନ୍ତୁ କେମିତି ଏଇଟା ଗୋଟେ ଟାଇମ୍ ପାସ୍ କରିବା ପାଇଁ। ଆଉ ଏ ଦେଖନ୍ତୁ ଛୁଆ ଫୋପାଡ଼ୁଛି। ଏଇଟା କ'ଣ ବାଦାମର, ଆଉ ସବୁ ପ୍ରକାର ଡ୍ରିଙ୍କସ୍, ଆଇସ୍କ୍ରିମ୍ ସବୁ ମିଳୁଛି। ଆଉ ଏଇଟା ଦେଖ, ସବୁ କାଠରେ ଏଠି ମିଳୁଛି, ସବୁ କାଠରେ, ଚାମଚ କତରୁ ସ୍ପୁନ୍ କତରୁ ଡଲା ପାଖରୁ। ବଢ଼ିଆ ହେଇଛି ନା? ଆସ, ଆସିଲେ ଦେଖିବା, ଆଉ କିଛି ଗୋଟେ ନବା। ଆଉ ଆମେ ଆଗରେ ବୁଲା।
କାଠର କୁଟାଟା କେତେ କେଜାଣି?
ହଁ,
କାଠର କୁଟା।
କୁଟା ଅଛି ନା? ଏଇ ନବା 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 ହେଲା, ଆସିଲେ ନବା। ଆଉ ସେଇଟା ଭଲ।
ଲେଖା ହେଇଛି
କେତେ ଟଙ୍କା ଅଛି? 200 ଖଣ୍ଡେ ଟଙ୍କା ହବ ପୁଣି।
450।
ହଁ, ଏବେ କାଠର ଏଠି ଅଧିକା ପଇସା ନା। ଏଇଟା ଦେଖନ୍ତୁ 1000 ଟଙ୍କା ସେ କହୁଛି ହେଲା। ଏଠି ଡିମାଣ୍ଡ ଅଧିକା ନା କାଠଟା, ଏମାନେ ସବୁ କାଠ ୟୁଜ୍ କରନ୍ତି, ଦେହ ପାଇଁ ଭଲ। ସବୁ ଜିନିଷ ଅଛି ଦେଖୁଛୁ ନା? ହଁ, ଆସ ଆସ। ଏ ଦେଖନ୍ତୁ ଏଇଟା କେତେ ସୁନ୍ଦର ସୁନ୍ଦର ଜିନିଷ।
ଏଇଟା କଣ କହିଲ, ଫେସ୍ ର ଇଏ କରିବ, ଫେସ୍
ହଁ, ଫେସ୍ର ଇଏ ଯୋଉ ସ୍କ୍ରବ୍ ଫର୍ବ, ହଁ, ଏକ୍ସରସାଇଜ।
ଏକ୍ସରସାଇଜ।
ହଁ, ଆସ। ଲୋକ ସବୁ ଫଟୋ ଫଟୋ ନେଇକି ତାଙ୍କର ଇଏ କରୁଛନ୍ତି। ଇଏ ଗୋଟେ କ'ଣ ଡାକୁଛି ମାଇକ୍ର। ଏ ଡ୍ରେସ୍ ପତ୍ର ସବୁ ପ୍ରକାର ରହୁଛି। ଆଉ ଟୁରିଷ୍ଟ ଜାଗା ମାନେ। ଆଉ ଏଇଟା ଆର୍ଟ କରୁଛି, ଏଇଟା ଦେଖନ୍ତୁ, ତମେ ଛିଡ଼ା ହବ, ସେ ଆଡ୍ କରିଦେବ ହେଲା। 5 ମିନିଟ୍ରେ 200 ଟଙ୍କା।
200 ଲେଖା ହେଇଛି।
ହଁ, କରିକି ନେବ କି ଗୋଟେ?
ହଁ, ଆମେ ଗୋଟେ କରିକି ନେଲେ ହୁଅନ୍ତା।
ଆସିଲାକୁ ଆସିଲାକୁ ଆସ ଆସ, ଆସିଲେ କରିବା। ଏଇଟା ଦେଖନ୍ତୁ, ଏବେ ଆସିଲା ମେନ୍ ଜାଗା ଯୋଉଠି ବୋଟିଂ କରିବା ପାଇଁ। ସେଠି ଦେଖନ୍ତୁ ବୋଟଟା ଲାଗିଛି। ଆଉ ଏଠୁ ଆମେ ଟିକେଟ୍ କରିବା, ଟିକେଟ୍ କରିକି ଭିତରକୁ ଯିବା। ଆଉ ଚାଲନ୍ତୁ, ଆସ ଆସ। ବାସ୍, ଆମେ ଏବେ ପହଞ୍ଚିଗଲୁ ଟିକେଟ୍ କାଉଣ୍ଟରରେ। ଟିକେଟ୍ କାଉଣ୍ଟର ପରେ ଏଠୁ ସବୁ ଲମ୍ବା ଲାଇନ୍ ଯେ ଅଛି, ତା ଭିତରକୁ ଯିବା। ଆଉ କୋଉଠିକି ଆମେ ଯିବା? ଆଡଲ୍ଟ ଟିକେଟ୍ କରିଦିଅ। ଆଉ ଆମେ 4 ବର୍ଷ ତଳେ ଆଇଥିଲେ, ଦେଖ 40-50 ଟଙ୍କା ଥିଲା, ଏବେ 100 ଟଙ୍କା କରିଦେଲେଣି ହେଲା। ତାମସୁଇ ଟୁ ବାଲି ନା ତାମସୁଇ ଟୁ ଫିସରମ୍ୟାନ୍? ଆଗରେ ଫିସରମ୍ୟାନ୍ ୱାର୍ଫ ଯିବା, ତାପରେ ଆସିନେ ବାଲି ଯିବା। ଆଉ ଦୁଇଟା ମଧ୍ୟ ଯିବା, ଆଉ ଆସିବାନି ଏଠିକି। ଯାଉନ କରୁନ।
ଦିଟା ଯିବା।
ହଁ, ଦୁଇଟା ଆଡଲ୍ଟ କରି ଆଣ। ଟ୍ରିପ୍ ରାଉଣ୍ଡ ଟ୍ରିପ୍ଟା ହେଲା 80 ଟଙ୍କା, ମାନେ ଯିବ ଆସିବ ହେଲା। ଆଉ ଫିସରମ୍ୟାନ୍ ୱାର୍ଫ ବନ୍ଦ କରିଦେଇଛନ୍ତି ସେମାନେ ଆଜି, କାହିଁକିନା ଏଠି କ'ଣ ପ୍ରୋବ୍ଲେମ୍ ହେଇଛି, ଆଜି ୱେଦର ଭଲ ନାହିଁ। ଯେହେତୁ ୱାର୍ଫଟା ସେଠି ମାନେ ସବୁ ସେଫ୍ଟିରେ ଯିବେ ନା। ହଁ, ବର୍ଷା ଆଉ ଇଏ ଅଛି ବା କଣତେ ଟାଇଫନ୍ ଅଛି ହେଲା। ଆସ ଆସ, ଏଠି ଟିକେଟଟା ଆମର ସ୍କାନ୍ ହେଇଗଲା, ଆମେ ଭିତରକୁ ଯିବା। ଆଉ ଇଏ କ'ଣ ଗୋଟେ ଡାକୁଛି ତାର ଗ୍ରୁପ। ଏଇଟା ଭିତରକୁ ଯିବା ଏବେ। ଆଉ ସେଇଠି ତ ବାଙ୍କି ହେଇଥାନ୍ତା, ଆମେ ଏପଟରେ କାଁ ଆସିଲେ? ବେଶୀ ଲାଇନ୍ ନାହିଁ ନା। ବାସ୍, ଏଠି ସବୁ ଗାଡ଼ି ଫାଡ଼ି ସାଇକେଲ ବି ନେଉଛନ୍ତି, ଦେଖୁନାହାନ୍ତି, ସାଇକେଲ ବି ତମେ ନେଇପାରିବ। ତ ବସିବା ପାଇଁ ଆଉ ଜାଗା ନାହିଁ, ଲୋକ ପୁରା ଭର୍ତ୍ତି ହେଇଗଲେଣି, ଆଉ ବସିବା ପାଇଁ ଜାଗା ନାହିଁ। ହଁ, ଏଇଠି ବସି ପଡ଼, ଏଇଠି ବସି ପଡ଼, ମୁଁ ଏଇଠି ବସି ପଡ଼ିବି ହେଲା।
ଏଇଠି ବସନା, ଚାରିଜଣ ବସ।
ହଁ, ଏବେ ଚାଲିଲାଣି ପୁରା।
ଆସ।
ହଁ, ଏବେ ଚାଲିଲାଣି, ଦେଖୁନ ଏଇ ଦେଖ, ଏଇ ବାସ୍ ଚାଲିଲାଣି ନା। ଏଇ ସାଇଡ୍ ବୋଟରେ ଯିବା ଗୋଟେ ମଜା। ଆଉ ମାନେ ଛୁଆବେଳେ ବୋଟରେ ବସିବା ପାଇଁ ଭାରି ଇଚ୍ଛା ହୁଏ, ମାନେ ଆମ ଗାଁରେ କେଇଠି ବସିବୁ।
ହଁ ପରା।
ଏବେ ଏଗୁଡ଼ା ସବୁ କମନ ମୋ ପାଇଁ ହେଇଗଲାଣି। ଯା ଆଉ ମାନେ ଛୁଆବେଳେ ବୋଟରେ ବସିବା ପାଇଁ ଭାରି ଇଚ୍ଛା ହୁଏ, ମାନେ ଆମ ଗାଁରେ କେଇଠି ବସିବୁ।
ହଁ ପରା।
ଏବେ ଏଗୁଡ଼ା ସବୁ କମନ ମୋ ପାଇଁ ହେଇଗଲାଣି।
ହଁ।
ବା ସେଇ ଯୋଉ ଜାଗାଟା ଦେଖାଯାଉନି, ସେଇ ଜାଗାଟା ଆମେ ସେଇଠିକି ଯିବା ହେଲା। ଜୁମ୍ କରିଦେଲି, ଦେଖିପାରୁଥିବେ। ବାସ୍, ସେଇଠିକି ଯିବା। ସେପଟର ସବୁ ଜାଗା ଫାଗା ଯାହା ଅଛି, ଏ ସବୁ ମାର୍କେଟଟେ ଅଛି, ସେଟା ବୁଲିବା ବି ଅଛି, ଗଛ ଫଛ ଅଛି, ବଢିଆ ସିନେରୀ ଗୁଡାକ ଅଛି। ଆଉ ଆମେ ଏବେ ଓହ୍ଲେଇଲୁ, ଓହ୍ଲେଇବାକୁ ଯିବା। ଆଉ ବାସ୍, ଆସ ଆସ। ଏ ଦେଖନ୍ତୁ, କ୍ୟାପ୍ଟେନ ବସିଛି ଉପରେ। ବାସ୍, ଆମେ ଓହ୍ଲେଇଲୁ, ଲୋକ ପୁଣି ଚଢିଲେ। ଦେଖନ୍ତୁ କେତିକି ଲୋକ ଅଛନ୍ତି ଏଠି ଯିବା ପାଇଁ। ବାସ୍, ଏଟା ଦେଖୁଛୁ ତ କଳା ପାଣି, ପାଣିଟା ଦେଖ କେମିତି କଳା ହେଇଛି। ସେଥିପାଇଁ ଏଠି ବିଚ୍ ନାହିଁ ନା। ଏଇ ଦେଖ, ଲୋକ ପିଲାଙ୍କୁ ସବୁ ଷ୍ଟ୍ରଲରରେ ବି ଧରିକି ପଳେଇ ଆସୁଛନ୍ତି। ଏଇ ଦେଖ ଦେଖ କେମିତି ହେଇଛି ସେ ଜାଗାଟା। ଏଇ ସବୁ ଏମାନଙ୍କର ଷ୍ଟାଫ ସବୁ ଏମାନେ, ଏଇ ଯୋଉ ଡ୍ରେସ୍ ଯୋଉ ପିନ୍ଧିଛ ଅରେଞ୍ଜ ନା, ଏଇଟା ଅରେଞ୍ଜ କଲର ନା, ଅରେଞ୍ଜରେ ଯୋଉମାନେ ପିନ୍ଧିଛନ୍ତି। ଆଉ ଏ ଦେଖନ୍ତୁ, ପୁରା ବଢିଆ ଜାଗାଟା କିନ୍ତୁ ବଢିଆ ହେଇଛି ହେଲା। ଏଇ ଦେଖନ୍ତୁ, ଷ୍ଟାର୍ଟ ଏବେ ହେଇଗଲା ଏବେ। ଆଉ ମାର୍କେଟ ଭଳିଆ ଅଛି। ଆଉ ଏମାନେ ସବୁ ରେସିଂରେ ଯିବେ ବୋଲି ଛିଡ଼ା ହେଇଛନ୍ତି, ଦେଖନ୍ତୁ।
ହୁଁ। ଏମାନେ ହାଣ୍ଡିକ୍ୟାପ।
ହଁ, ହ୍ୟାଣ୍ଡିକ୍ୟାପ୍ଟ ଏମାନେ ସବୁ ତାଙ୍କର ଟ୍ରାଇ ସାଇକେଲ। ଆଉ ହଁ, ଏଇଟା ଛୁଆମାନଙ୍କ ପାଇଁ ସବୁ ଅଛି।
ଇଏ ଛୁଆ ମାନଙ୍କ
ଏ କୁକୁରଟା, କୁକୁରର ଜୀବନ ନାହିଁ, ତାକୁ ଘିନିକି ଆସିଛି ସେ ବୁଢା। କେତିକି ଲୋକ ବସିଛନ୍ତି। ଏପଟଟା ହଉଛି ଏଇ ଯୋଉ ସାଇକେଲିଂ ଫାଇକେଲିଂ କରିବା ପାଇଁ, ଏପଟଟା ଖାଇବା ପାଇଁ। କୋଉ ପଟକୁ ଯିବା କହ ଆଗେ? ଏପଟକୁ ଯିବା। ଆଁ ସେମିତି କିଛି ଏସବୁ ଦୋକାନ ବଜାର ସବୁ ଅଛି। ଆଉ ତାଙ୍କ ତ କୁକୁଡ଼ାର ଥଣ୍ଟ ମଣ୍ଟ ସବୁ ଖାଉଛନ୍ତି। ଆଉ ଦେଖୁନାହାନ୍ତି, ମୁଁ ଯଦି ମିଛ କହୁଛି। ଏ ଦେଖନ୍ତୁ କୁକୁଡ଼ାର ଗାଣ୍ଡି, ଇଏ ସେ, ଏଟା କ'ଣ ଏ ଯୋଉ ଶଙ୍ଖ ଫଙ୍ଖ ସବୁ ଖାଉଛନ୍ତି ଏସବୁ। ଏ ଦେଖନ୍ତୁ କୁକୁଡ଼ାର ଗାଣ୍ଡି, ଇଏ ସେ, ଏଟା କ'ଣ ଏ ଯୋଉ ଶଙ୍ଖ ଫଙ୍ଖ ସବୁ ଖାଉଛନ୍ତି ଏସବୁ। କୁଚିଆ
ଏଇଟା
ଏ ଗନ୍ଧଉଛି ମାନେ ଭାରି। ଏଇଟା ହଉଛି ସି ଫୁଡଟା। ହଁ, ଏଇଟା ପୁରା ଷ୍ଟ୍ରିଟଟା। ଏଠିକି ଯିବାନି, ଆମେ ସେପଟକୁ ଯିବା, ଚାଲ।
ସେପଟକୁ ପଳେଇ ଆସ। ଏମାନେ ଗଲେ। ଏଇ ଦେଖ, ଦେଖୁଛ ନା, ଲାଇଫ ଭାଇଟାଲିଟି ଆସେସ୍। ଏ ଦେଖ ଦେଖ, ବୁଢା ସବୁ ଗଲେ। ଏ ଦେଖ ଦେଖ ଦେଖ, ଏ ଦେଖ ଖାଲି।
ଆସୋସିଏସନ।
ହଁ, ତାଙ୍କ ଆସୋସିଏସନ ଅଛି। ଆଉ ଏ ଦେଖ କେମିତି ବ୍ରେକ୍ ମାରି କେମିତି ଯାଉଛନ୍ତି, ହାତରେ ମାରୁଛନ୍ତି। ଆଉ କାରଣ ତାଙ୍କ ଗୋଡ଼ ସବୁ ଖରାପ ହେଇଯାଇଛି ନା, ହାତରେ ପେଡାଲଟା ମାରୁଛନ୍ତି।
ଏମାନେ ହାତରେ ଚଲଉ।
ଆଉ ଏଇ ଦେଖ, କନଷ୍ଟାଣ୍ଟ ହେଇଯାଉଛନ୍ତି, ବ୍ରେକ୍ ମାରୁଛନ୍ତି ପୁରା ସବୁ ସେଇଆ। ଆଉ ହଁ, ଏଇଟା ଯୋଉ ସମୁଦ୍ର ଇଏ ନଈଟା ଅଛି, ନଈର ସାଇଡରେ ଏମାନେ ସବୁ ବିକ୍ରି କରୁଛନ୍ତି। ଆଉ ଏଇସବୁ ଦୋକାନ ବଜାର ସବୁ ଗୁଡ଼ା ଅଛି। ଆଉ
ଆମେ ସେଠି ଗୋଟେ ଥିବ ବ୍ରିଜ ଟାଇପ ର, ସେଠି ଯାଉଛନ୍ତି ଲୋକ।
ହଁ, ସେ ବ୍ରିଜ୍ କି ଯିବା ପରା, ସେଇ ବ୍ରିଜ୍ କି ଯିବା। ବାସ୍, ଲୋକ ସବୁ ସାଇକେଲିଂ କରୁଛନ୍ତି। ଏଇଟା ଦେଖନ୍ତୁ କେତେ ବଡ଼ ସାଇକେଲଟା। ଏଥିରେ କେତେ ଜଣ ବସିବେ କହିଲୁ? 4 ଜଣ ବସିବା, ଆଗର 2 ଜଣ, ପଛର 2 ଜଣ ଗ୍ରୁପରେ। ଇଏ ଗୋଟେ କ'ଣ ଧୂଆଁ ଫୁଆଁ କରିକି କ'ଣ ବିକ୍ରି କଲାଣି। ପଇଡ଼ରୁ ଧୂଆଁ ବାହାରୁଛି ଆର, ପଇଡ଼ରୁ କ'ଣ ଧୂଆଁ ବାହାରୁଛି। ହଁ, ଆଟ୍ରାକ୍ସନ୍ ପାଇଁ। ଏଇଟା ଦେଖନ୍ତୁ ବାଲି ତାର କେତେ ସୁନ୍ଦର ସଜେଇକି ରଖିଛି। ହଁ, ଏଇ ଦେଖନ୍ତୁ, ଏଇ ଚାଲିଛି ଏଇ ବୁଢ଼ା। ଏଇଟା ଦେଖନ୍ତୁ, ସାଇକେଲିଂ କରିପାରିବେ ବି। ବହୁତ ଲୋକ ସାଇକେଲରେ ଯାଉଛନ୍ତି, ଚାଲି ଚାଲିକା ଯାଉଛନ୍ତି। ଚାଲି ଚାଲିକା ଗଲେ ସବୁଟା ଦେଖିପାରିବୁ ନା।
ଚାଲି ଚାଲିଟା ଭଲ ନା, ଦେଖିପାରିବ।
ହଁ, ଏଇଟା ଟିକେ, ଏଇଟା ଗୋଟେ ବ୍ରିଜ ଟାଇପର କରିଦେଇଛନ୍ତି। ଆଉ ଏଇଠି ସବୁ ଦେଖନ୍ତୁ, ଏଇ ସବୁ ଯାଉଛି ସବୁ। ଆଉ କ'ଣ, ଆଉ ଏଠି ଗାଡ଼ି ଫାଡ଼ି ବି ଯାଇପାରିବେ ଏଇଥିରେ। ଆଉ ଏଠି ସାଇଡରେ ଗୀତ ଫିତ ବଜାଉଛନ୍ତି ଏମାନେ। ଆକ୍ଚୁଆଲି ଏମାନେ ଗାଉନାହାନ୍ତି, ମାଇକ୍ ଲଗେଇ ଦେଇଛନ୍ତି, ସେମାନେ ଖାଲି ତାଙ୍କର ହାତଟାକୁ ଇଏ କରୁଛନ୍ତି। ଏ ଦେଖନ୍ତୁ, ଲୋକ ପଇସା ଦେଲେ ସେମାନେ ଚଳିବେ ଆଉ ସେଥିପାଇଁ। ଆଉ ହଁ, ସେମାନେ ସବୁ ଭିନ୍ନକ୍ଷମ ଲୋକ, ଡିଜାବିଲିଟି। ଏଇଟା ଦେଖନ୍ତୁ, ସି ଫୁଡ ପୁରା ପୁରା ଅକ୍ଟୋପସଟାକୁ ଆଉ ରଖିଛନ୍ତି। ଯେ ଜାଗାଟା ଆସୁନ ଟିକେ ବୁଲିଯିବା। ଏସବୁ ଦେଖୁନାହାନ୍ତି, ବସିକି ସମସ୍ତେ ଖାଉଛନ୍ତି। ସଟରଡେ ସଣ୍ଡେ ହେଲା ମାନେ ତାଇୱାନିଜ ଲୋକ ହଉଛି ବାହାରେ ଫ୍ୟାମିଲି ପାଖରେ। ଏ ଦେଖନ୍ତୁ କେତେ ଲୋକ ବସିଛନ୍ତି। ଏଇଟାରେ ତମେ ବୁଲି ପାରିବ। ଆଉ ଏ ବାଲି ଭଲ ବାଲି ନିଏ, ଯାଅନି, ଏଟା କଳା ବାଲି, ଗୋଡ଼ ଇଏ ହେଇଯିବ।
ହଁ, ଭଲ ଭଲ।
ଏସବୁ ଦୋକାନ ଦେଖୁଛୁ ତ, ଅକ୍ଟୋପସ ଦୋକାନ ଗୁଡ଼ା କେମିତି ହେଇଛି।
ଆଲାଉ କରୁଛନ୍ତି ଇଏ ବୁଲିବା ପାଇଁ।
ହୁଁ, ହଁ ପରା, ତୁ ଅକ୍ଟୋପସଟା ଦେଖୁଛୁ ତ, ସେଇଠି ଅଛି। ଲୋକ ପୁରା ଚରି ଯାଉଛନ୍ତି।
ଏଇ ପିଲାମାନେ ଖେଳିବା ପାଇଁ ଆଲାଉ ଅଛି, ସେଇଥିପାଇଁ ଯାଉଛନ୍ତି।
ହଁ, ଏଇଠି କମ୍ ବାଟ ନା, ସେଇଥିପାଇଁ ପାଣି ଫାଣି ନାହିଁ, ସେଇଥିପାଇଁ ଏଲାଉ କରିଦଉଛନ୍ତି। ଆଉ ଅକ୍ଟୋପସ ମାନେ ବାଡ଼େଇ ଦଉଛନ୍ତି ରେ ଝିଅ। ଏବେ ଡ୍ରିଙ୍କସ୍ ଖାଇବା ପିଇବା, କାରଣ ଆମେ ଶୋଷ ଲାଗିଲାଣି। କ'ଣ ଦବା? କୋଉ ଡ୍ରିଙ୍କସ୍ ଦଉଛି?
Bubble milk tea.
Bubble milk tea, ଚେଞ୍ଚୁନା ଚା।
Yes. And 30% sugar. 30% sugar.
Sugar, no ice.
No ice.
କୋଉ ଡ୍ରିଙ୍କସ୍ ଦଉଛି?
Bubble milk tea.
Bubble milk tea, ଚେଞ୍ଚୁନା ଚା।
Yes. And 30% sugar. 30% sugar.
Sugar, no ice.
No ice.
ଦେଖନ୍ତୁ, ଏ ଯୋଉ ଦଉଛି ତାର ଟାଟୁ ଫାଟୁ କରିକି ତା ଅବସ୍ଥା ନାହିଁ, କ'ଣ ମିଶେଇ ମାସେଇ ଦେଲାଣି ସବୁ। ଦେଖନ୍ତୁ, ଫ୍ରିଜର ରଖିଥିଲା ତା ଦୋକାନଟା ଏମିତି। ଆଉ ଗୁଡ୍।
ଟିକେ ଆଇସ୍ ପକେଇଦବା କି? ବିନା ଆଇସ୍ର ବାଗ ଲାଗିବ।
ନା ନା, ବାଗ ଲାଗିବ ସେ ଏମିତି ତ ଥଣ୍ଡା ଦଉଛି ନା, ଆଇସ୍ କାହିଁକି ଦବ? ହଉ, ତମେ ନେଇକି ଆସ, ମୁଁ ଏଇଠି ଅଛି। ଦେଖନ୍ତୁ, ମାନେ ସାଇକେଲିଂ ପାଇଁ ବେଷ୍ଟ ଜାଗା ଇଏ।
冰直接买一送一，两杯只要
ଏଇଟା ଦେଖନ୍ତୁ, କୁକୁରକୁ ରଖିକି ତା ଆଗରେ ସାଇକେଲ ଚାଲିଛି। ଏଇ ସାଇକେଲ ଦେଖୁଛନ୍ତି ନା କେମିତି କରୁଛନ୍ତି ଲୋକମାନେ ଏଠି ସାଇକେଲିଂ ପ୍ରବଳ କରନ୍ତି।
甘蔗汁
ଏଇ ଦେଖନ୍ତୁ,
仙草冰直接买一送一。
ଏଇଟା ଦେଖନ୍ତୁ, ଏପଟର ଏ ଜାଗାଟାକୁ ବାଲି କହୁଛନ୍ତି କ'ଣ ପାଇଁ ନା, ବାଲି ମାଡ଼ି ଯାଇଛି ନା, ହେଲା। ମାନେ ଆପଣମାନେ ବୁଝିବେନି ଯେ ଏଇଟା ଇଣ୍ଡୋନେସିଆ ବାଲି ବୋଲି ଆମେ ଆସୁଛୁ। ନା ନା ନା, ତାମସୁରେ ଗୋଟେ ଜାଗା ନା, ଏଟା ବାଲି କହୁଛନ୍ତି, ହେଲା, ଛୋଟ ଜାଗାଟା ସେଥିପାଇଁ। ଆଉ ଡ୍ରିଙ୍କସଟା କ'ଣ ପିଇ ଚାଲିଛ ନା, ଭଲ ଲାଗୁଛି ନା? ମୁଁ ତ ପିଇଥିଲି, ଭଲ ଲାଗୁଥିଲା।
ଭଲ ଅଛି।
ଭଲ ଲାଗୁଛି ଯେ ଏଇଟା ଇଣ୍ଡୋନେସିଆ ବାଲି ବୋଲି ଆମେ ଆସୁଛୁ। ନା ନା ନା, ତାମସୁରେ ଗୋଟେ ଜାଗା ନା, ଏଟା ବାଲି କହୁଛନ୍ତି, ହେଲା, ଛୋଟ ଜାଗାଟା ସେଥିପାଇଁ। ଆଉ ଡ୍ରିଙ୍କସଟା କ'ଣ ପିଇ ଚାଲିଛ ନା, ଭଲ ଲାଗୁଛି ନା? ମୁଁ ତ ପିଇଥିଲି, ଭଲ ଲାଗୁଥିଲା।
ଭଲ ଅଛି।
ଭଲ ଲାଗୁଛି ତ? ଏଇଟା ମାନେ ଇଣ୍ଡିଆନ ମାନଙ୍କର, ଭାରତୀୟ ମାନଙ୍କର ଏଠି ଫେମସ୍, ତାକୁ କହନ୍ତି ଚେଞ୍ଚୁନା ଚା। ଦେଖନ୍ତୁ, ଟିକେ ଟିକେ ବବୁଲ ପଡିଛି, ଆଉ କ୍ଷୀର ଆଉ ଚାହା ଟିକେ ରହୁଛି।
ବବୁଲ ଆଉ ଟି ଟିକେ।
ଆଉ କହୁଛନ୍ତି ଚାଇନିଜରେ ଚେଞ୍ଚୁନା ଚା, ହେଲା। ଏଇଟା ଆମ ଭାରତୀୟରେ କେତେ ଟଙ୍କା ନେଲା? 70 ନା 60 ନା 150?
60, ନା ନା, ଏଠାକାର ଅନୁସାରେ 60।
ଆଉ ଏଠାକାର ପଇସା 60, ଆଉ ଭାରତୀୟ ଅନୁସାରେ ଏଇଟା 150, ଆଉ ମାନେ ଜୁସ୍ଟା ପଡୁଛି। ଆଉ ଠିକ ଠାକ ଅଛି।
ଏଇ ସବୁ ଫଟୋ ସୁଟ୍ କରୁଛନ୍ତି। ବୁଢ଼ା ବୁଢ଼ୀ ସବୁ ଦେଖୁନାହାନ୍ତି, ବୁଢ଼ା ବୁଢ଼ୀ ତାଙ୍କ ନାଟ କରୁଛନ୍ତି। ଆଉ ଭ୍ୟୁ ଗୁଡ଼ାକ ଦେଖୁଛନ୍ତି ତ, ଆଉ କାଚ ଭଳିଆ ଆଉଛି, ମାନେ ଏତେ ବଢ଼ିଆ ଭ୍ୟୁ। ୱେଦର ପୁରା ଆଜି କ୍ଲିୟର ଅଛି ନା, ବର୍ଷା ପତ୍ର ନାହିଁ କି ଖରା ନାହିଁ। ଏଇ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଭ୍ୟୁ। କିଏ ହେଲା?
ସେଠି ଗଲେ କେମିତି?
କିଏ ସେ?
ଏଇଗୁଡ଼ା
ଏଇ ବାଟେ ଚାଲି ଚାଲିକା ଗଲେ, କେମିତି ଗଲେ ଏଇଠି?
ଆଲାଉ ତ ନାହିଁ।
ହଁ, ହେଲା ନାହିଁ କ'ଣ ପାଇଁ ଯିବ ନା?
ନା।
ସେମାନେ ଚାଲି ଚାଲିକା ଏଇ ବାଟେ ଯାଇଥିବେ ଆଉ। ହଁ, ହେଲା ନାହିଁ କ'ଣ ପାଇଁ ଯିବ ନା? ସେମାନେ ଚାଲି ଚାଲିକା ଏଇ ବାଟେ ଯାଇଥିବେ ଆଉ। ଏଇଟା ଖଜୁର କୋଳି ଗଛ ପରା ଏଇ ସାଇଡ଼୍ର ସବୁ ହେଇଛି, କିନ୍ତୁ ଖଜୁରୀ ହେଇନି। ହେଇଛି ବେ, ହେଇକି ଝରିଲାଣି। ଦେଖୁନ, ନାଲିଆ ନାଲିଆ ତା ତଡ଼ା ଗୁଡ଼ାକ ଅଛି, ହେଇକି ଇଏ ହେଲାଣି ଆଉ ସିଜିନ୍ ନାହିଁ।
ନା, ଆକ୍ଚୁଆଲି ଏଗୁଡ଼ା ଆମ ପରିଆ ଖଜୁରୀ ନୁହେଁ, ତାଙ୍କ ପରିଆ ମିଞ୍ଜି ମିଞ୍ଜି ଖଜୁରୀ ଦେଖୁନ।
ହଁ, ମିଞ୍ଜି ମିଞ୍ଜି ଖଜୁରୀ ଗୋଟେ ଅଲଗା ପ୍ରକାର ହେଲା।
ତାଙ୍କ ଅଲଗା ପ୍ରଜାତି, ଅଲଗା ପ୍ରଜାତି ଆକ୍ଚୁଆଲି।
ଏଇ ଦେଖ ଦେଖ, ଖଜୁରୀ ହେଇଥିଲା, ଏ ଖଜୁରୀ ହେଇଛି ଅଲଗା ପ୍ରଜାତିର। ଆଉ ଲୋକଙ୍କୁ ଆଜି ଖରା ଲାଗୁଛି, ଦେଖନ୍ତୁ କିଛି ଖରା ଫରା ନାହିଁ, ସେ ଗୋଟେ ତା ଛତା ଧରିକି ବୁଲୁଛି। କି ଖରା, ଖୁସି ନୁହେଁ, ତାଙ୍କୁ ବି ଗରମ ଲାଗୁଛି ନା, ଥଣ୍ଡା ଦେଶ ନା ଏଟା।
ଗୋଟେ ଖୁସି ଆଉ।
ସେଇଠିକି ଯିବା, ସେଇଠିକି ଉପରକୁ, ସେ ଯୋଉ ବ୍ରିଜଟାକୁ ଯିବା, ଦେଖିବା।
ହଁ।
ଆଉ ଆମେ ବି ମାନେ ମାସେ ଖଣ୍ଡେ ପାଖାପାଖି ଆମେ ଆସିନଥିଲେ ନା ବାହାରକୁ, ମାସେ ପରେ ଆସିଲେ। ଆଉ ଲଭ୍ ସିମ୍ବଲ ଅଛି ତ, ହେଲା, ଲଭ୍ ଲେଖା ହେଇଛି, ସେଇଥିପାଇଁ ଏମାନେ ସବୁ ଫଟୋ ଉଠାଉଛନ୍ତି। ଆଉ
刚刚我们三个拍用人像拍，真的很漂亮。
ଆଇଛନ୍ତି ଟୁରିଷ୍ଟ। ଆଉ ଆସ ଆସ, ଆମେ ଆ ଭିତରକୁ ଯିବା।
ଆଉ ବାଲି ଯୋଉ ଲେଖା ହେଇଛି
ହଁ, ସେଇଟା ଦେଖୁନ, ବାଲି ଲେଖା ହେଇଛି, ସେଠି ଫଟୋ ଉଠେଇବା ଆଉ ତା ଭିତରକୁ ଯିବା। ଆଉ ସେଠି ଗୋଟେ ଭଲ ଜିନିଷ ଅଛି, ସେଠି ଯାଉ ଦେଖ।
ଦେଖୁନ, ଏଗୁଡ଼ା ଛାଡ଼ିଲେ ସିନା ମଣିଷ ଉଠିବ, ଏମାନେ ତ ଧରିବେ।
ଆସ, ଆ ଭିତରକୁ ଆଗରେ ପଳେଇବା। ଏଇଟାକୁ ଆମେ ଯାଉଛୁ ବର୍ତ୍ତମାନ ପାଇଁ, କିଛି ନାହିଁ, ଏଇଟା ଯାଇକି ଖାଲି ଏଠି ଟିକେ ଦେଖିଦେଇକି ବୁଲିକି ଆସିବା କଥା। ଆଉ ଏହା ତିଆରି ଚାଲିଛି, କନଷ୍ଟ୍ରକ୍ସନରେ ଅଛି। ଆଉ ଏଇଠି ତ ସିଧା ସିଧା ଆମେ ସବୁ ବୁଲିକି ଆସିଲେ ଏପଟର ଲୋକ ଭର୍ତ୍ତି। ତାପରେ ପୁଣି ଏଠୁ ହେଇକି ଟୋଟାଲ ବାଲି, ଇଏ କିଛି ଦିନ ପରେ ବିଚ୍ ହେଇଯିବ। ଆଉ ବାଲିଟା ସିନା ହେନେ ବିଚ୍ ହବ, ଏ କଳା ବାଲି ନା।
ଏଇଟା ଇଏ ଆକ୍ଚୁଆଲି ମାନେ ସଏଲଟା ଇଏ
ହଁ, ଏଠି ମାଛ ଧରୁଛନ୍ତି ପରା ଏଇ ଲୋକ ଗୁଡ଼ାକ, ସେଇ ଯୋଉ
ମତେ କାଇଁ ଲାଗୁନି ଏଇଠି ବିଚ୍ ଘୋଷିତ ହବ, because ଏଇଟା ସଏଲଟା ମାନେ ପଲ୍ୟୁଟେଡ୍ ଥିବ, ଫ୍ରେଶ୍ ନଥିବ।
କରିବେ ନା ସଏଲ୍ କରିବେ ନା ତାକୁ, ଗଭର୍ଣ୍ଣମେଣ୍ଟ କନେ ସିନା ତାକୁ ଇଏ କରିବ, କିଛି ଦିନ ପରେ କରିବ ନା। ଏ ଢେଉ ତ ଆସୁନି, ଏ କ'ଣ ହବ ବାଲି? ଢେଉ ସିନା ଆସିନେ ବାଲି ହୁଅନ୍ତା, ଏଇଟା ତ ନଈ ନା। ହଉ ଚାଲ, ଆଗକୁ ଚାଲ, ଆମେ ଦେଖିବା କ'ଣ କ'ଣ ଅଛି। ଆଉ ତମ ଡ୍ରିଙ୍କସ୍ ସରିନି ନା? ଧୀରେ ଧୀରେ ପିଅ।
ଏଠି ଆକ୍ଚୁଆଲି ବେଶୀ କିଛି ନାହିଁ, ବାଲି।
ଡେଷ୍ଟିନେସନ୍ ଜାଗାରେ ଆସିକି ପହଞ୍ଚିଗଲେ, ଏଇଠିକି ଆସିବାର ଥିଲା ନା। ଲୋକ ଟିକେ ଫଟୋ ସୁଟ୍ କରୁଛନ୍ତି, ବୁଲାବୁଲି କରୁଛନ୍ତି ଏମିତି। ଆଉ ପାଇବାନି ଯେ ଲୋକ କ'ଣ ଆଉ, ତାଙ୍କର ଫଟୋର ଜୀବନ। ଆଉ ସେଇଟା ତ ଆମେ ଆସିଥିଲେ ଆଉ ସମୁଦ୍ରଟା, ଆଉ ମାନେ ସମୁଦ୍ର କୋଉଠି, ନଈ, ସରି ନଈଟା। ଦେଖନ୍ତୁ ବୁଢ଼ୀ ଗୁଡ଼ାକ ସବୁ ଚଲାଉଛନ୍ତି।
就看一看而已。
ଏଇଠି ଦେଖନ୍ତୁ, ଏଟା ବି ଗୋଟେ ହେଉଛି ସ୍ପଟଟା ଲେଖା ହେଇଛି, ଏଠି ବି ଲୋକ ସବୁ ଫଟୋ ଉଠାଉଛନ୍ତି। ଆଉ ଷ୍ଟାଇଲରେ ଦେଖନ୍ତୁ ଫଟୋ ଉଠଉଛି ଖାଲି, ବୁଢ଼ୀର ଆଉ ମନ ନାହିଁ ନା, ବାସ୍। ଷ୍ଟାଇଲରେ ଦେଖନ୍ତୁ ଫଟୋ ଉଠଉଛି ଖାଲି, ବୁଢ଼ୀର ଆଉ ମନ ନାହିଁ ନା, ବାସ୍। ଏଇଭଳିଆ ରାସ୍ତା ପଡ଼ିଛି ପୁରା, ଦେଖିପାରୁଥିବେ ଲୋକ ପୁରା ମାନେ ବହୁତ ମାନେ ବାଟ ଯାଉଛନ୍ତି। 6.7 କିଲୋମିଟର ଲେଖିଥିଲା ନା ସେ, ମାନେ 7 କିଲୋମିଟର ଏଇ ରୋଡ଼ ଅଛି। ମାନେ ଏଇ ଆଖପାଖରେ ଯିଏ ଯାହା ଘର ହେଇଥିବ, ଏଇଟା ଏକ୍ସରସାଇଜ ଆଉ ରିଲାକ୍ସ ହେବା ପାଇଁ ପୁରା ବଢ଼ିଆ ଜାଗା। ଆଉ ଏଇ ଦେଖନ୍ତୁ, ଏ ସାଇକେଲିଂ କେମିତି କରୁଛନ୍ତି, ଦେଖିପାରୁଛନ୍ତି ନା? ସେ ଗିଅର ପକା ସାଇକେଲ ବିଭିନ୍ନ ପ୍ରକାର ଅଛି। ଆଉ ଲୋକ ପୁରା ଦଳ ବଳ ହେଇକି ଆସୁଛନ୍ତି ଫ୍ୟାମିଲି ସହିତ। ଏଇ ଦେଖନ୍ତୁ, ଛୁଆ ପିଲା ଧରିକି ସବୁ ଆସିଛନ୍ତି ତାଙ୍କ ଲୋକ। ଏଠି ଝୁଲଣ ବି ଗୋଟେ ଅଛି, ଛୁଆ ଗୁଡ଼ାକ ଝୁଲୁଛନ୍ତି, ସେଇ ଯୋଉ ଲଭ୍ ସିମ୍ବଲ ଅଛି ଝୁଲଣ। ମାନେ ଗଭର୍ଣ୍ଣମେଣ୍ଟ କିଛି କିଛି କରିଛି ବୋଲି ଆଟ୍ରାକ୍ସନ୍ ହେଇକି ଆସୁଛନ୍ତି ନା ଆଉ ଲୋକ। ଆଉ ନା କ'ଣ କହୁଛ?
ହଁ।
ହଁ, ତମକୁ ଭଲ ଲାଗିଲା? ଭଲ ଲାଗୁଛି ନା ଜାଗାଟା?
ହଁ, ଚଳିବ।
ଚଳିବନି, ଚଳାଚଳି ନାହିଁ, ଭଲ ନା ଖରାପ?
ହଁ, ଭଲ ଲାଗୁଛି।
ହଁ, ସେଇଆ କହିବା ନା। ଏଇ ଦେଖ, ଏଇ ଲୋକ ସବୁ କେରକ ଯାଉଛନ୍ତି, କେତେ ସ୍ପିଡ୍ ଯାଉଛି ରେ, କେରକ ଯାଉଛନ୍ତି, କେତେ ସ୍ପିଡ୍ ଯାଉଛି ରେ। ଏଇ ଦେଖ ଦେଖ ଦେଖ, ଦେଖିଲ ନା? ଏଇଟା ପେଡାଲ ମାରା, ଏଇଟା ଗିୟର ପକା ନିଏ, ପେଡାଲ ମାରା। ଏ ବି ପେଡାଲ ମାରା, ଏଇଟା ଗିୟର ପକା ନିଏ, ପେଡାଲ ମାରା। ଏ ବି ପେଡାଲ ମାରା। ଚାରି ଜଣ ବସିକି ପେଡାଲ ମାରୁଛନ୍ତି। ଆଉ ତା ଭିତରୁ ବାସ୍, ଏଇ ଦେଖନ୍ତୁ, ଏଇ ବୁଲାବୁଲି ଏଇ ସବୁ ଜାଗା ପତ୍ର ଅଛି ଏଠି। ଆଉ ହେଲା, ଏପଟରେ ଦେଖନ୍ତୁ ଲୋକ, କିଛି ଲୋକ ତା ଭିତରୁ ଯାଇକି ଯେହେତୁ କଙ୍କଡ଼ା ରହୁଛି ନା, ଇଏ ଦେଖନ୍ତୁ କେମିତି କଙ୍କଡ଼ା, ସେଇ ଯୋଉ କାଦରେ କଙ୍କଡ଼ା, ଏଇ ଶୁଖିଲା ବାଲିରେ ନାହିଁ। ସେଇଠି ଦେଖ ଧରୁଛନ୍ତି, ଦେଖନ୍ତୁ ମୁଁ ଜୁମ୍ କରିଦିଏ। ଏ ଛୁଆଟା ବି ଦେଖ କେମିତି ଚାଲୁଛି, ସେ ମାଟିକି ଯିବ ବୋଲି କ'ଣ ହଉଛି, ତା ମା ତାକୁ ନେଇକି ଯାଉଛି। ସେପଟରେ ଦେଖନ୍ତୁ, ସେ ଗୋଟେ ଜରି ଯୋଉ ଧରିନି ବୋଟଲଟା, ସେଇଥିରେ କଙ୍କଡ଼ା ସବୁ ରଖୁଛି। ଆଉ ସେଠି ସବୁ ଛୁଆ ପିଲା ଖେଳୁଛନ୍ତି ଆଉ ହେଲା। ଆମ ଘରଣୀ ସେଠି ବସିଛନ୍ତି, ଦେଖନ୍ତୁ ଏଇ ବସିଛନ୍ତି, ସେ ତା ଥକିଗଲେଣି। ଆମେ ଢେର ବାଟ ଚାଲିଲୁଣି ନା, 2-3 କିଲୋମିଟର ପାଖାପାଖି। ଆଉ ସେଠି କୁକୁର ଗୋଟେ ଦୌଡ଼ୁଛି, ବାପରେ ବାପରେ ବାପ, ଏଇ ଦୌଡ଼ୁଛି ଦୌଡ଼ୁଛି ଦେଖନ୍ତୁ। ଆଉ ଏଠି ଛୁଆ ପିଲା ସବୁ ଖେଳୁଛନ୍ତି, ବୁଲାବୁଲି କରୁଛନ୍ତି ଲୋକ। ଏମିତି ସବୁ ଏଠି ରିଲାକ୍ସ ହୁଅନ୍ତି ୱିକେଣ୍ଡରେ, ଆଉ ଘରେ କେହି ରହନ୍ତି ନାହିଁ ତାମାନେ। ହେଇ ବସିଛନ୍ତି, ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ କୁକୁର କେମିତି ବିଚ୍ରେ ଖେଳୁଛି। ବାସ୍, ସେ ତ ଖେଳୁଛି। କୁକୁର ବହୁତ ଖୁସି ଅଛି ନା, ଆକ୍ଚୁଆଲି କୁକୁର ବହୁତ ଖୁସି ଅଛି। ଆଉ ଏଇ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସେ କ'ଣ ଗୋଟେ ମାଗୁଛି, ସେ ଦଉନି ବନେ ନା କ'ଣ କନି। ଏଇ ପୁରା ଜୁମ୍ କରିଦେଲେ ପୁରା ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ ଗୋଟେ ଛୁଆ ଖେଳୁଛି କେମିତି, ଦେଖନ୍ତୁ ତା ମା ତାକୁ ଖେଳଉଛି ସେଇଠି ମାଟି ଫାଟି ପକେଇକି। ଏଇରା ସବୁ ଆଙ୍କର ସବୁ ଟାଇମ୍ ପାସ୍ ହୁଏ। ଆଉ ବିଚ୍ଟା କଳା ନା, କଳା ପାଣି କଳା ମାଟି। ଆଉ ବିଚ୍ ନିଏ, ଆକୁ ବିଚ୍ କୁହାଯିବନି। ଲହରୀ ସିନା ଆସିନେ ବିଚ୍ ହବ, ଧଳା ବାଲି ହବ। ଇଏ କଳା ବାଲି ହବନି, ଏଟା ନଈ, ମାନେ ନଈ, ତାମସୁଇ ରିଭର। ଏ ବୁଢ଼ା ତାଙ୍କର କ'ଣ କରିଥିଲା ବି ଗୋଡ଼ରେ ବାଡ଼େଇ ଦେଇ ଗଲାଣି। ଏ ରୋଡଟା କିନ୍ତୁ ବଢ଼ିଆ ହେଇଛି ନା? ହେଁ, ଯିବା ପାଇଁ ଦେଖୁନ କେତେ ବଢ଼ିଆ ହେଇଛି, ମେଣ୍ଟେନ୍ କରିକି ରଖିଛନ୍ତି ନା। ଲୋକ ସାଇଡ଼ରେ ବି ବସିପାରିବେ ଆଉ ଫଟୋ ଉଠେଇ ପାରିବେ। ଏଠି ଯୋଉ ଲେଖା ହେଇଛି ବାଲି ହେଲା, ଆଉ ଯିବା ଆସିବା କରିପାରିବେ। ଆଉ ଆମ ଘରଣୀ ଚାଲିଛନ୍ତି, ଚାଲ ଚାଲ ଜଲ୍ଦି, ଏତେ ସ୍ଲୋ କ'ଣ ପାଇଁ? ଲୋକ you bike ବି ନେଇକି ଆସିଛନ୍ତି ଦେଖୁନା, ନିଜ ବାଇକ୍ ବି ଆଣିଛନ୍ତି। କଙ୍କଡ଼ା ଧରୁଛନ୍ତି ସେ ଛୁଆ। ଜାଗାଟା ଭଲ ହେଇଛି, ଖାଲି ବାଲି ଫାଲି ଟିକେ ଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଆଉ ବାଲି କୋଉଠୁ ଆସିବ ଏଇଟା? ଜାଗାଟା ଭଲ ହେଇଛି, ଖାଲି ବାଲି ଫାଲି ଟିକେ ଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଆଉ ବାଲି କୋଉଠୁ ଆସିବ? ଏଇଟା ନଈଟା ନା, ବାଲି କୋଉଠୁ ଆସିବ? ଲୋକ ଦେଖନ୍ତୁ ଭରି ଭରିକି ଲୋକ ବୁଲିବାକୁ ଆସୁଛନ୍ତି। ଯେତେ ଲୋକ ବୋଟରେ ଯାଉଛନ୍ତି ପୁଣି ଆସୁଛନ୍ତି। ଏପଟରେ ବି ଗାଡ଼ି ଫାଡ଼ି ରଖିକି ବି ଆସିପାରୁଛନ୍ତି। ଦେଖନ୍ତୁ ସେପଟରେ ଗୋଟେ ଲୋକଟେ, ପିଲାଟା ଯାଇକି ସେଠି ବସି କଙ୍କଡ଼ା ମାଛ ଧରିଲାଣି। ଖୁସି ପାଇଁ ଧରୁଛି ଆଉ ଟାଇମ୍ ସ୍ପେଣ୍ଡ। ଆଉ ଏଇ ଦେଖ ଦେଖ କେରେ ହଉଛନ୍ତି କୁକୁର ଦିଟା। ଏ ଭାଇ, କୁକୁରଟା କେରେ ହେଇଛି, ଆଉ ଲକ୍ଷେ ଟଙ୍କା ହେଇଥିବ କୁକୁରଟା। କେରେ ହଉଛି ସେ।
ହୁଁ।
ଆଉ ଗୋଟେ କୁକୁର ସେଠି, ଏଇଟା ବଡଟା। ବର୍ତ୍ତମାନ ପାଇଁ ଆମର ପାଖାପାଖି ବୁଲାବୁଲି ସରିଗଲାଣି। ଟିକେ ଆଇସ୍କ୍ରିମ ଖାଇଦବା ଆଉ। ଗୋଟେ ନେଇ ଆସ, କୋଉଟା ଆଣିବ?
ଭାନିଲା।
ଭାନିଲା? ହଉ, ଏଇଠି ଦେଖନ୍ତୁ ଭାନିଲାଟା ଦବ। ଆଉ ତାପରେ ଆମର ଆଇସ୍କ୍ରିମ ଆସିବ ଏଖିଣି। ଆଉ ଭାନିଲା ଆଣିଲ ତ?
Big big.
ଏ ବିଗଟା 45 ହେଲା।
ହଁ।
ତାର ମେସିନ୍ରୁ ଏଖିଣି ବାହାର କରିବ। ଏଇଠି ତାର ରଖିଛି କପ୍ ଗୁଡ଼ାକ। ହଁ, ବାସ୍ ପୁରେଇଲା ଜରି ଭିତରେ। ତାପରେ ସେ କ'ଣ କଲା, ମେସିନ୍ ଅନ୍ କଲା। ମେସିନ୍ ଅନ୍ କରିକି ଦବ। ଆଉ ଏଇ ଦେଖନ୍ତୁ ଆଇସ୍କ୍ରିମ୍ ଡିସ୍ପେନ୍ସର ଆଉ ଭେଣ୍ଡର ଭଳିଆ ଆଉ ଇଏ ଆଉ
ବଡ଼ଟା।
ବଡ଼ଟା ଆଉ। ବାସ୍, ଏ କେତେ ବଡ଼ଟା ହେଲାଣି? ବାସ୍, ଏ କେତେ ବଡ଼ଟା ହେଲାଣି?
ଓକେ, thank you. କେଡ଼େ ଦେଖିଲା।
ଦେଖାଅ ଦେଖାଅ ଟିକେ, ରୁହ ରୁହ ରୁହ, ଫଟୋ ନବା। ଦେଖାଅ ଦେଖାଅ ଟିକେ, ରୁହ ରୁହ ରୁହ, ଫଟୋ ନବା। ଖାଇବା ଷ୍ଟାର୍ଟ କଲ। କ'ଣ ତାଜମହଲକୁ ଭାଙ୍ଗୁଛ? ଏଇଟା ତାଜମହଲ, ଆଇସ୍କ୍ରିମଟାକୁ ତାଜମହଲ। ତାହେଲେ ଭାବ ତାଜମହଲ ତମେ ବୁଲି ଆସିଲ ଆଉ। ସେ କ'ଣ କହୁଛି ଏ ବୁଢ଼ା କ'ଣ?
Taiwanese cake, original cake.
ଓ yeah Yes yes. ଏବେ ଆମର ଯିବା ବେଳ ହେଇଗଲା, ମାନେ ଯୋଉ ଦେଖନ୍ତୁ ସେଇ ଯୋଉ ଆସିଥିଲୁ ସେଇ ଇଏରେ ପୁଣି ପଳେଇବା, ଫେରିବା ଆଉ। ମାନେ ସେଇ ଫେରିରେ ଆମେ ପୁଣି ଯିବୁ। ଆଉ ଆମେ ଏବେ ଲାଇନ୍ରେ ଅଛୁ, ଟିକେ ଟିକେଟଟା ଦେଖିକି ଭିତରକୁ ଯିବା। ଆଉ ପୁଣି ସେମିତି ରିଟର୍ନ କରିବା ନା, ସେଇ ଫେରିରେ ପଳେଇବା ଆଉ। ଏଇଟା ଆମର ହବନି, ଆମ ଆଗରେ ଢେର ଲୋକ ଅଛନ୍ତି। ନେକ୍ସଟ ଆର ଯିବା, ନେକ୍ସଟ ଆସୁ। ଏଇଟା ହବନି ମତେ ଲାଗୁନି। ମାଳ ମାଳ ହେଇକି ଆଜି ଲୋକ ଆସୁଛନ୍ତି, ୱିକେଣ୍ଡ ନା, ସେଇଥିପାଇଁ ବହୁତ ଲୋକ।
ଏସବୁ ରଖିଛନ୍ତି ଦେଖୁଛ ନା, ଟାୟାରକୁ ସବୁ କଲର କରିକି। ହଁ, ବେଶୀ ବର୍ଷା ହେଲେ, ବେଶୀ ପାଣି ହେଲେ ଏଟା ବୁଡ଼ିଗଲେ ଏପଟ ପର୍ଯ୍ୟନ୍ତ ବି ସେମାନେ ଇଏ କରିପାରିବେ। ପତାକା ଗୋଟେ ଲଗେଇ ଦେଇଛନ୍ତି ଆଉ, ତାଇୱାନ ପତାକା ଦେଖୁନ। ଏଇ ଚାଲିଲା ଏବେ।
ହଁ, ଇଏ ବୁଲଉଛି ନା।
ଆମେ ନେକ୍ସଟ ଟାରେ ଯିବା ଆଉ। ହଁ, ବୁଲଉଛି ସେ ଆଉ। ଏଠି ସବୁ ଲୋକ ସବୁ ଛିଡ଼ା ହେଇଯାଇଛନ୍ତି ଆଉ।
ଏଇଟା ମାଛ ମାରିବା ଜାହାଜ।
ହଁ, ଏଇଟା ମାଛ, ଇଏ ମାଛ ଏମିତି ଯିବେ, ଛୋଟ ଛୋଟ ଜାଗାକୁ ଯିବ ଇଏ ସବୁ। ବାସ୍, ଆମର ଆସିଗଲା ରେ ଏଇଟାରେ ଯିବା ଆଉ। ଏଇ ଦେଖ ଦେଖ ଆଉ। ଏଇ ଦେଖ ଦେଖ। ହଁ, ସେ ତାଙ୍କ ଭାଷାରେ କହିଲେ ଆଇଲା ଆଇଲା, କ'ଣ ବି ଆସିଗଲା ଆସିଗଲା। ଏଥିରେ ଲୋକ ଓହ୍ଲେଇବେ, ତାପରେ ଆମେ ଯିବା ଆଉ।
ହଁ, 5ଟାରେ ବନ୍ଦ କରିଦେବେ।
ବାସ୍, ନା 5ଟା ନିଅ, ଅଧିକା ଥିବ ସେ।
ଅଧିକ ଥିବ ଆଉ କଣ ସନ୍ଧ୍ୟାରେ କଣ ଲାଇଟ୍ ଲଗେଇ?
ସନ୍ଧ୍ୟା ଯା ଥିବ ସେଇ 6ଟା ପାଖାପାଖି, 5:30 ଥିବ ଆଉ।
ହଁ,
ବାସ୍, ଲାଗିଲା ଆଉ। ଆମେ ଯେ ଆରଟା ଯାଇଥିଲେ ଟର୍ଟଲ ଆଇଲାଣ୍ଡ, ସେ ଖାଲି 1400 ଟଙ୍କା ନେଉଛନ୍ତି ନା। ଇଏ କିଛି ଲହରୀ ଫହରୀ କିଛି ନାହିଁ ଆଉ। ଏ ଦେଖ, ଲୋକ ହ୍ୱିଲ୍ ଚେୟାର ବୁଲିବାକୁ ପଳେଇ ଆସୁଛନ୍ତି, କ'ଣ କହିବୁ କହ। ଏ ଦେଖ, ଲୋକ ହ୍ୱିଲ୍ ଚେୟାର ବୁଲିବାକୁ ପଳେଇ ଆସୁଛନ୍ତି, କ'ଣ କହିବୁ କହ। ହଁ, ଆଗ ଲୋକଟା ହ୍ୱିଲ୍ ଚେୟାର ଆସିଛି, ସେ ଓହ୍ଲେଇ ସାରିଲାଣି, ତମେ ଦେଖିନ।
ତାର ତ ପୁଣି ମନ ଅଛି କି ନାହିଁ।
ହଁ, ଏଠି ଲୋକ ହ୍ୱିଲ୍ ଚେୟାର ବି ବୁଲି ଆସୁଛନ୍ତି। ହଁ, ବଢ଼ିଆ ଫଟୋ ଆସୁଛି, ଭିଡ଼ିଓ। ଏ କେତେ ଜାହାଜ ସବୁ ଚାଲିଛି ନା, ଜାହାଜ ତ ଆଗ କୁହାଯିବନି, ଛୋଟ ଛୋଟ ଫେରି ଗୁଡାକ ଆଉ। ଏ ସବୁ ଲୋକ ସବୁ ବସିଛନ୍ତି। ଏଇଟା ପୁରା ସେ ଇଏ ଆଉ ନଈଟା ହେଇଛି ସେଣିକି ସମୁଦ୍ର, ସମୁଦ୍ରରୁ ନଈ ବାହାରିବ ନା ଯାହାହେଲେ ବି।
ୟାର ପାଣିଟା ଦେଖ ଗ୍ରୀନ।
ସେଇଟା ହଉଛି ତାମସୁଇ, ସେଇ ଯୋଉ ବ୍ରିଜଟା ଦେଖାହଉନି ସେଠି, ସେଇଟା ହେଲା ତାମସୁଇ ୱାର୍ଫ, ମାନେ ଫିସରମ୍ୟାନ ୱାର୍ଫ। ଆମେ ସେଠିକି ଯିବା ନା, will go there. ହଁ,
ଏଇଟା ଶସ୍ତା ନେଇଛି କାହିଁକି କହିଲ, ପୁରା ସିଧା ସେଇଠୁ
ଶସ୍ତା। ହଁ, ମାତ୍ର 40 ଏଣ୍ଟ୍ରି ଆଉ।
ନା ନା, ଏଇଠୁ ପୁରା ସେଇଠୁ ପୁରା ଦେଖାଯାଉଛି, ଆଖି ପାଉଛି।
ହଁ, ପୁରା ଦେଖା ହଉଛି ଆଉ।
ହେଲେ ଫିସରମ୍ୟାନ ୱାର୍ଫ ଗଲେ ସେପଟ ସାଇଡ, ସେପଟ ସାଇଡ।
ଟିକେ ଦୂର, ଟିକେ ଦୂର ଆଉ। ସେଟା 80 ତାର ଡବଲ ଆଉ। ଏଇ ସେ ହାଏ ହାଏ କହୁଛି, ସେମାନେ ସବୁ ହାଏ ହାଏ କହୁଛନ୍ତି।
ଛୁଆ ଦିଟା
ହଁ, ଛୁଆ ଦିଟା ପରା।
ତାଙ୍କ ଗୋଟେ ଖୁସି ଆଉ।
ଏମାନେ ପହଁରା ଜାଣିନାହାନ୍ତି ନା। ବର୍ତ୍ତମାନ ପାଇଁ ଆମର ହେଇଗଲା, ପୁରା ଯିବ ଭିତରକୁ ଲାଗିବ ପୁରା ସିଧା ଦେଖ, ସିଧା ଗଲା, ସିଧା ଗଲା, ଗଲା ଗଲା। ଏଇ ପୋଜିସନଟାକୁ ଭିଡ଼ିଓ କରିବାର ଅଛି, ଦେଖିଲ? ତାପରେ ସେଇଟାକୁ ଲଗେଇଦବ। ହେଲାନି, ହେଲାନି ଠିକ ସେ, ବୁଝିପାରିଲ ନା? ହଁ, ସିଏ ତାକୁ ଧରିଲା ହେଲା, ଇଏ ତାପରେ ତାକୁ ବାନ୍ଧିବ, ତାହେଲେ ରହିବ।
ଏ ଗାଡି ଠିକରେ ଲଗେଇନି ଲାଗୁଛି।
ହଁ, ଗାଡ଼ି ଠିକରେ ଲଗେଇନି ପରା, ଗାଡ଼ି ନି ଏବେ ଏଟା।
ହଁ, ସେଇ
ସିଏ ଆମକୁ କହିଲେ ଯାଇକି ଆମେ ଯିବୁ ନା।
ଇଏ ବାନ୍ଧିବ ନା, ଦଉଡ଼ିଟା ନ ବାନ୍ଧିଲେ ପୁଣି ପଛକୁ ଫେରିଯିବ ନା, ସେଇଥିପାଇଁ ଦେଖ କଷିକି ବାନ୍ଧିଲା।
ହଁ, ଦୌଡ଼ଟା ନ ବାନ୍ଧିଲେ କଷିକି ବନ୍ଧା ହଉଛି। ସେ ଅଛନ୍ତି, ଟେକ୍ନିକାଲି ଷ୍ଟ୍ରଙ୍ଗ ଅଛି ନା। ମଣିଷ ଯିବ କେମିତି ଠିକ ସେ ନ ପକେଇଲେ? ଏ ଦେଖିଲ, ବାନ୍ଧିଦେଲା। ଏ ରିମୋଟ କଣ୍ଟ୍ରୋଲ ସେ ବାସ୍।
ଆମେ ତ ଖାଇସାରିଲେଣି ନା।
ଏଇଟା ଦେଖ ଖାଲି ଅକ୍ଟୋପସ ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି କେମିତି ଦଉଛନ୍ତି।
ଏଇ ଆଇସ୍କ୍ରିମ ତ ଆମେ ଖାଇସାରିଲେଣି ନା।
ହଁ, ଆମେ ଆଉ ଖାଇବାନି ଆଇସ୍କ୍ରିମ, ଆଉ ଖାଇବାନି।
କୁକୁର ବି କଲର କରିଦଉଛନ୍ତି।
କୁକୁର ବି କଲର ଦେଖୁଛନ୍ତି। ଏବେ ଲୋକ ଅଧିକା ଅଧିକା ଆସୁଛନ୍ତି ପୁରା।
ଏବେ ଟିକେ ଗହଳି ଅଧିକ ହେଲାଣି ନା, କାହିଁକି କହିଲ ଖରା କମିଲା ନା।
ହଁ, ଏରିଆଟା ବଢିଆ ହେଇଛି ନା, ଦେଖୁନ କେତେ ଲୋକ ଆସୁଛନ୍ତି।
ହଁ
ଆଉ ଏଇଠି କ'ଣ କରିବା, ଭିଡ଼ିଓଟା ଏଣ୍ଡ କରିଦେବା ହେଲା। ଏଇଠି କ'ଣ ଭିଡ଼ିଓଟା ଆମେ ଏଣ୍ଡ କରିଦେବା। ଏଇଗୁଡ଼ା ତ ଆମେ ଦେଖେଇଛନ୍ତି ଆଉ।
ହଁ,
ଟିକେ କ'ଣ କହିବା କଥା କହିଦେ। ଲାଇକ୍ କରିବ।
Like, share and subscribe.
ହଁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ କରୁନାହାନ୍ତି, ସବସ୍କ୍ରାଇବ କଲେ ଟିକେ ଆମର ସବସ୍କ୍ରାଇବର ବଢ଼ିବେ, motivation ଟିକେ ମିଳିବ ଆଉ।
Motivation, motivate.
ହଁ, ଆହୁରି ଅଲଗା ଅଲଗା ଏଇରା ସବୁ ଅଲଗା ଅଲଗା ଭିଡ଼ିଓ ତାଇୱାନରେ ଦେଖିବେ।
ମାତ୍ରେ ଆମେ ମୋଟିଭେଟ ହେଇଯିବୁ।
ହଁ, ତାଇୱାନରେ କଲଚର କ'ଣ ସବୁ ଦେଖିବେ ଆଉ।
ଆପଣ କମେଣ୍ଟ ଦିଅନ୍ତୁ
ହଁ, କମେଣ୍ଟ ବି ଦେବେ ଯଦି କିଛି ଭୁଲ ମିଷ୍ଟେକ୍ ଥିବ।
ୟା ସମଥିଙ୍ଗ ଇମ୍ପ୍ରୁଭମେଣ୍ଟ ପାଇଁ।
ହଁ, ଆମେ ହଉ, ବାଏ ବାଏ। ଛୁଆ ଖେଳୁଛନ୍ତି ନା? ଗୋଟେ ଭିଉଟା ନେଇଯିବା ଆଉ ବଢ଼ିଆ ଅଛି। ଦେଖ ତ କୁକୁରକୁ କେମିତି ଧରିକି ଆଣୁଛି, ତା ପାଇଁ ଗୋଟେ ଷ୍ଟ୍ରଲର ଏ ବୁଢ଼ୀ କରୁଛି। ଦେଖନ୍ତୁ କେମିତି ଯାଉଛି।
不要玩了哈，够了，谢谢。妹妹拿好，哎呦，妹妹加油，快点！哎呦喂呀，哎呦喂呀，哎呦喂呀喂呀喂呀，哎呦喂呀，加油！
ଆଉ ବଢ଼ିଆ ରନ୍ଧୁଛି।
好玩吗？好玩，别卖别卖啊！哎呦喂呀，好，拜拜，哇，怎么办呢？哈，好不好玩？好玩啊！哎呦，好了，不要玩，妹妹，好不好？好累了哈，不要玩了，那好，那好，哇，再来，哇，来来来来，对，那好，来，好，冰淇淋掉了。